ନମସ୍କାର, ମୁଁ ସୁପ୍ରିୟା। 7 ବର୍ଷ ପରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମର ଚାରି ଅଭିଯୁକ୍ତ। ଆଜି ଏହି ଚାରି ନରରାକ୍ଷସଙ୍କ ବିରୋଧରେ ମୃତ୍ୟୁ ପରୱାନା ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଆସନ୍ତା 22 ତାରିଖ ସକାଳ 7ଟାରେ ଏମାନଙ୍କୁ ଦିଆଯିବ ଫାଶୀ। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ 7 ବର୍ଷ ପରେ ନିର୍ଭୟାକୁ ମିଳିବାକୁ ଯାଉଛି ନ୍ୟାୟ। ହେଲେ ଏଠି ପ୍ରଶ୍ନ ଉଠୁଛି, ଜଣେ ଦୁଷ୍କର୍ମକାରୀ ବା ଦୁଷ୍କର୍ମରେ ପୀଡ଼ିତଙ୍କୁ ନ୍ୟାୟ ପାଇଁ କାହିଁକି ଏତେ ବର୍ଷ ଅପେକ୍ଷା କରିବାକୁ ପଡୁଛି? ଦେଶରେ ଥିବା ଆଇନ ବ୍ୟବସ୍ଥାରେ ସତରେ କ'ଣ ପରିବର୍ତ୍ତନ ଆସିପାରିବନି? କୁହାଯାଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଯଦି ଏହା ଠିକ୍, ତାହେଲେ କ'ଣ ନିର୍ଭୟାକୁ ପ୍ରକୃତରେ ନ୍ୟାୟ ମିଳିଛି? ଏଭଳି ତମାମ ପ୍ରଶ୍ନକୁ ନେଇ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା ନିର୍ଭୟାର ବିଜୟ। ନିର୍ଭୟାର ବିଜୟ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅତିଥି ଆସିଛନ୍ତି। ମୁଁ ସମସ୍ତଙ୍କୁ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର ଏବଂ ବରିଷ୍ଠ ଆଇନଜୀବୀ ଅଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି ବଟକୃଷ୍ଣ ତ୍ରିପାଠୀ ଏବଂ ସମାଜସେବୀ ଲିଙ୍କନ ସୁବୁଦ୍ଧି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସମସ୍ତଙ୍କ ପାଖରୁ ଗୋଟିଏ ମୁଁ ଶୁଣିବା ପାଇଁ ଚାହିଁବି। ପ୍ରକୃତରେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେମିତି ଦେଖିବେ ଆଜିର ଦିଲ୍ଲୀର ଯେଉଁ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଏବଂ ସାରା ଦେଶରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ସମସ୍ତେ କହୁଛନ୍ତି ଯେ ନିର୍ଭୟାକୁ ପ୍ରକୃତରେ ନ୍ୟାୟ ମିଳିଛି, ଆଉ କିଛି ଦିନ ପରେ ନ୍ୟାୟ ମିଳିଯିବ ଏବଂ ମା ତାଙ୍କର ଆଜି ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। କେମିତି ଦେଖିବେ?
ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ ଏଇ ଘଟଣାଟି ଉପରେ ଦୀର୍ଘ ଦିନ ଧରି ନଜର ରଖି ଆସୁଥିଲି ଏବଂ ଆଜି ସକାଳୁ ମଧ୍ୟ ଦିନ 11ଟା ବେଳେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ମୁଁ ଯେତେବେଳେ କୋର୍ଟରେ ଥିଲି, ମୋତେ ସେମାନଙ୍କର ପ୍ରତିକ୍ରିୟା ପଚାରୁଥିଲେ ଯେ ଆପଣ କ'ଣ ଭାବୁଛନ୍ତି, ନ୍ୟାୟ ମିଳିଲା କି ବୋଲି। ମୁଁ ତ ଭାବୁଛି ନ୍ୟାୟର ପରିଭାଷା କ'ଣ ତାକୁ ପ୍ରଥମେ ବୁଝିବାକୁ ପଡ଼ିବ ଏବଂ ଯେ ଖାଲି ଜଣେ ଦୋଷୀକୁ ଫାଶୀ ଦଣ୍ଡ ଦେଲେ ଯେ ନ୍ୟାୟ ମିଳିଲା ବୋଲି କୁହାଯିବ, ମୁଁ ତା ସହିତ ଆଦୌ ସହମତ ନୁହେଁ। ନିଶ୍ଚିତ ଭାବରେ ଯେଉଁ ଆମର ଆଇନର ଶାସନ ପ୍ରକ୍ରିୟା ଅଛି, ସେ ଆଇନର ଶାସନ ପ୍ରକ୍ରିୟାରେ ବିଭିନ୍ନ ଦଣ୍ଡାଦେଶର ବନ୍ଦୋବସ୍ତ ରହିଛି ଏବଂ ଦଣ୍ଡାଦେଶ ଯେତେବେଳେ ହେବ ତାର ମଧ୍ୟ ଗୋଟେ ପ୍ରୋସିଜିଅର ଆମର ଆଡପ୍ଟ କରାଯିବାର ବନ୍ଦୋବସ୍ତ ରହିଛି ଏବଂ ସେଇ ପ୍ରୋସିଜିଅର ମାଧ୍ୟମରେ ଜଣେ ବ୍ୟକ୍ତିକୁ ଦଣ୍ଡାଦେଶ ମିଳିବ। ଏବଂ ଯଦିଓ ବହୁତ ଲୋକ କହୁଛନ୍ତି ଯେ ତ୍ୱରିତ ନ୍ୟାୟିକ ପ୍ରକ୍ରିୟା ରହିବାର ଆବଶ୍ୟକତା ବହୁତ ରହିଛି, ମୁଁ ତ ଆଉ ସେ ସୁପରଫାଷ୍ଟ ପ୍ରୋସିଜିଅର କଥା ଆଦୌ କହିବି ନାହିଁ। ନିଶ୍ଚିତ ଭାବେ କହିବି ଯେ ଗୋଟେ ଫେୟାର ଟ୍ରାଏଲର ପ୍ରୋସିଜିଅର ରହିବା ଦରକାର ଏବଂ ଗୋଟେ ଟାଇମ୍ ପିରିୟଡ଼ ଲିମିଟ୍ ରହିବା ଦରକାର। ଏମିତି ନାହିଁ କି ଗୋଟେ ଅନଲିମିଟେଡ୍ ଟାଇମ୍ ପିରିୟଡ଼ ରହିବା ଦରକାର। କାରଣ ଆପଣ ଯଦି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଦିଲ୍ଲୀ ଦ୍ୱାରା ଡେଥ୍ ସେଣ୍ଟେନ୍ସକୁ ନେଇକରି ଯେଉଁ ଷ୍ଟଡିଜ୍ ହେଇଥିଲା, ସେ ଷ୍ଟଡିଜ୍ରୁ ସବୁଠୁ ଗୋଟେ ବଡ଼ ଧରଣର ଡିସକ୍ଲୋଜର ହେଲା ଯେ 2000ରୁ 2014 ପର୍ଯ୍ୟନ୍ତ 1810ଟି ଆକ୍ୟୁଜ୍ଡ ପର୍ସନ୍ସକୁ ଡେଥ୍ ସେଣ୍ଟେନ୍ସର ଟ୍ରାଏଲ୍ କୋର୍ଟ ରାୟ ଦେଇଥିଲେ। 1810 ମଧ୍ୟରୁ ଯେତେବେଳେ ହାଇକୋର୍ଟକୁ କନଫର୍ମେସନ୍ସ ପାଇଁକା ଗଲା, high court half of the ପର୍ସନ୍ସକୁ କମ୍ୟୁଟେଡ୍ କରିଦେଲେ from death sentence to life imprisonment। କାରଣ ଆପଣ ଜାଣିଛନ୍ତି ଯେ ଡେଥ୍ ସେଣ୍ଟେନ୍ସ ତଳ କୋର୍ଟ ଦେଲା ପରେ ସେଟା କନଫର୍ମେସନ୍ ପାଇଁ ହାଇକୋର୍ଟକୁ ଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାହା ଯେତେବେଳେ ପହଞ୍ଚିଲା ସୁପ୍ରିମକୋର୍ଟଙ୍କ ନିକଟରେ, ସୁପ୍ରିମକୋର୍ଟ ତାଙ୍କ ଭିତରୁ 443କୁ ଆକ୍ୟୁଟାଲ କରିଦେଲେ। ତେଣୁ ଆଉ ରହିଲେ 73 ଡେଥ୍ ସେଣ୍ଟେନ୍ସ ପାଇଁକା। ତେଣୁ ଇଏ କଥା ସୂଚେଇ ଦେଉଛି ଯେ ଯେତେବେଳେ ଏଭଳି କୌଣସି ଘଟଣା ଆସୁଛି, କାହିଁକି ନିର୍ଭୟା କାଣ୍ଡ ତ ଆମେ ସମସ୍ତେ କେବଳ ଗୋଟେ କଥା କହୁଛେ, ନିର୍ଭୟା ପରେ ବହୁତ ଘଟଣା ଏମିତି ଆମ ଦେଶରେ ଘଟି ଚାଲିଛି। ସେତିକି ବେଳେ ଆମେ ଗୋଟେ କଥାକୁ ମନେ ପକେଇ ଦେବାର ବହୁତ ବଡ଼ ଆବଶ୍ୟକତା ରହିଛି ଯେ ଡେଥ୍ ସେଣ୍ଟେନ୍ସ କେବଳ ତ ଆପଣଙ୍କର ଗୋଟିଏ ଆକ୍ଟରେ ନାହିଁ, ଆଇପିସିରେ କେବଳ ଗୋଟିଏ ଆକ୍ଟରେ ନାହିଁ। ଡେଥ୍ ସେଣ୍ଟେନ୍ସ ଭାରତବର୍ଷର ଆପଣ ଯଦି ଦେଖିବେ, 18ଟା ଲେଜିସ୍ଲେସନ୍ସର 59 ସେକ୍ସନ୍ସରେ ଡେଥ୍ ସେଣ୍ଟେନ୍ସ କଥା ଉଲ୍ଲେଖ ଅଛି ଏବଂ ଇଣ୍ଡିଆନ୍ ପେନାଲ କୋଡ୍ରେ 13ଟା ସେକ୍ସନ୍ସରେ ରହିଛି ଡେଥ୍ ସେଣ୍ଟେନ୍ସ କଥା। Death sentence is a sentence, ଯେମିତି ଆମେ ଯେକୌଣସି ଗୋଟେ ଲୋକ କିଛି ଭୁଲ କରିଛି, ଆଇନତଃ ଭାବେ ଭୁଲ ଅପରାଧ କରିଛି, ସେଠି ତାକୁ ଦଣ୍ଡାଦେଶର ବନ୍ଦୋବସ୍ତ ରହିଛି ଏବଂ ଏ କ୍ଷେତ୍ରରେ ମଧ୍ୟ ସେ ଦଣ୍ଡ ତାକୁ ମିଳିଛି। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଏଭଳି ଦଣ୍ଡ ପରେ କ'ଣ ଦେଶରେ ଯେଉଁ ଗଣଧର୍ଷଣ ବା ଦେଶରେ ଯେଉଁ ଧର୍ଷଣ ବା ଦେଶରେ ମହିଳାଙ୍କ ପ୍ରତି ଯେଉଁ ଅସମ୍ମାନ, ଯେଉଁ ମହିଳାଙ୍କ ପ୍ରତି ଯେଉଁ ହିଂସା, ଏ ଘଟଣା କେତେ ଦୂର କମିପାରିବ, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗର, ଆମ ସମସ୍ତଙ୍କ ପାଖେ ଗୋଟେ ମୂଳ ପ୍ରସଙ୍ଗ, ଯାହା ଉପରେ ତର୍କ ବିତର୍କ ଆଜି ବି ଦେଶରେ ଚାଲିଛି ଯେ death sentence, is it the solution for bringing a kind of a violence free India? ସେଇଟା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ହେବା ଉଚିତ।
ନିହାତି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, କ'ଣ କହିବେ? ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ଗୋଟେ ଫାଶୀ ଦଣ୍ଡାଦେଶ, ଏଇ ଦଣ୍ଡାଦେଶ ଗୋଟେ ବିକଳ୍ପ କି? ଗୋଟେ ଦେଶରେ ଏଭଳି ଦୁଷ୍କର୍ମକାରୀ ହୁଅନ୍ତୁ କିମ୍ବା ଦେଶରେ ଗୋଟେ ପ୍ରକାର ଯେଉଁଭଳି ଯେଉଁମାନେ ଅନ୍ୟାୟ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବିକଳ୍ପ କି? ଆପଣ କ'ଣ କହିବେ? ଆଜିର ରାୟକୁ ନେଇକି ଆପଣଙ୍କର ଉତ୍ତର କ'ଣ ରହିବ ଏବଂ ଏଇଭଳି ଘଟଣାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜିର ପ୍ରସଙ୍ଗ ରହିଲା ଯେ ନିର୍ଭୟା ଗଣଧର୍ଷଣ ମାମଲାରେ 7 ବର୍ଷ ବିତିଗଲା, ଦୋଷୀ ଦଣ୍ଡ ପାଇଲା ନାହିଁ। ଏଇଟା ହେଉଛି ଆଜିର ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗଟା ଯେଉଁଟା ରେଜ୍ କରାଯାଉଛି, ହ୍ୱେଦର ଆମର ଫାଶୀ ଦଣ୍ଡ ଦେଇଦେଲେ ଆମ ଦେଶରୁ ଏଇ ଯେଉଁ ଧର୍ଷଣ ଭଳିଆ ଘଟଣା ଘଟୁଛି କି ଯେଉଁ ପ୍ରକାର ଘଟଣାରେ ଫାଶୀ ଦଣ୍ଡ ଦିଆଯାଉଛି, ସେଟା ସେ ପ୍ରକାର ମାମଲା କମିଯିବ କି? ପ୍ରଥମ କଥାଟା ହେଲା, ଦେଖନ୍ତୁ, ଭାରତ ଗୋଟିଏ ଗଣତନ୍ତ୍ର ଦେଶ। ଗଣତନ୍ତ୍ର ଦେଶରେ ଆମେ ଯେଉଁ ପ୍ରକାର ଆମର ସମ୍ବିଧାନ ଏବଂ ଆଇନ ବ୍ୟବସ୍ଥା ଯାହା ଅଛି, ତା ଦେହରେ ପ୍ରୋସେସ୍ ଅଛି। ଜଣେ ଲୋକର ଅଧିକାର ଅଛି ସେ କନଭିକ୍ଟ ହଉ। ସେ କନଭିକ୍ସନ୍ ହେଲା ପରେ ସେ ଗୋଟେ ଆପିଲ୍, କନଭିକ୍ସନ୍ ହେଲା, ତାର ମୃତ୍ୟୁଦଣ୍ଡାଦେଶ ତଳ କୋର୍ଟ ଦେଇଦେଲେ, ସେସନ୍ସ କୋର୍ଟ ତାକୁ ମୃତ୍ୟୁଦଣ୍ଡାଦେଶ ଦେଲା, ଏଥିରେ କିଛି କହିବାର ନାହିଁ। ସେସନ୍ କୋର୍ଟ ଦଣ୍ଡାଦେଶ ଦେଲା ପରେ ତାର ଅଧିକାର ଅଛି, ସେ ଆପିଲ୍ କରିବ ହାଇକୋର୍ଟକୁ। ହାଇକୋର୍ଟ ସେ ଆପିଲ୍କି ଶୁଣିବ। ଶୁଣିଲା ପରେ ସେ ତାକୁ କନଫର୍ମ କରିବ। କନଫର୍ମ କଲା ପରେ ତାର ମଧ୍ୟ ଅଧିକାର ଅଛି, ସେ ସୁପ୍ରିମକୋର୍ଟକୁ ଯିବ। ସୁପ୍ରିମକୋର୍ଟ ତାକୁ କନଫର୍ମ କଲା ପରେ, ତାର ଆପିଲ୍ କି ତର୍ଜମା କରି କହିଲା ପରେ, ଯଦି ସେ ସୁପ୍ରିମକୋର୍ଟ କନଫର୍ମ କଲା, ଦେନ୍ ସେ ଆପିଲ୍ କରିବ ରାଷ୍ଟ୍ରପତିଙ୍କୁ ତାର ଇଏ ପାଇଁ, ଫାଶୀ ପିଟିସନ, ମର୍ସି ପିଟିସନ। ତାପରେ ମଧ୍ୟ ଆହୁରି ଅଛି ଗୋଟିଏ ଇଏ ପିଟିସନ। ଏସବୁ
ଜୁଡିସିଆଲ ରିଭ୍ୟୁ କରାଯାଏ।
ମୁଁ ସେୟା କହୁଛି, ତାପରେ ଅଛି ଆମର ଯାହା ଆଇନରେ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ପଦ୍ଧତି ବ୍ୟବସ୍ଥା, ଯେଉଁ ଆଇନରେ ବ୍ୟବସ୍ଥା ଅଛି, ସେଇଟା କାହିଁକି ନା ଜାଣିଛନ୍ତି ଯେ ଗୋଟିଏ ଏଇ ସବୁ ବ୍ୟବସ୍ଥାକୁ ଦବାକୁ ବାଧ୍ୟ, ତାର ଏଇଟା ଅଧିକାର ଅଛି।
ଲିମିଟେଡ ଜୁଡିସିଆଲ ରିଭ୍ୟୁ ମଧ୍ୟ।
ତେଣୁ ଏଇ ଅଧିକାରକୁ ଆମେ କେତେ ଦୂର ଏକ୍ସପିଡାଇଟ୍ କରିପାରିବା? ଏକୁ ତ ଆମେ ତାକୁ ଅଧିକାରରୁ ବଞ୍ଚିତ କରିପାରିବା ନାହିଁ। ବଞ୍ଚିତ ଯଦି କରିବା, ତାହେଲେ ତ ସୁପ୍ରିମକୋର୍ଟ କହିଦେବ ନାହିଁ, ସେ ଆପିଲ୍ କରିପାରିବ ନାହିଁ। ଏଇଟା ତ ସୁପ୍ରିମକୋର୍ଟ କହିପାରିବ ନାହିଁ। ତାର ମର୍ସି ପିଟିସନ କରିବାକୁ ଅଛି ଅଧିକାର, ସେ କରିବ। ତେଣୁ ଏଇଟା କେମିତି ଏକ୍ସପିଡାଇଟ୍ ହେଇପାରିବ? କାହିଁକି ଡିଲେ ହେଉଛି? ଏଇଟା ସବୁ କେସ୍ ତ ଡିଲେ ହେଇନି। ରାଜୀବ ଗାନ୍ଧୀଙ୍କ କେସ୍ରେ ଯେତେବେଳେ ଇଏ ଇନ୍ଦିରା ଗାନ୍ଧୀଙ୍କ କେସ୍ରେ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ କେସ୍ରେ ତାଙ୍କୁ ତ ଖୁବ୍ କମ୍ ସମୟ ଭିତରେ ଫାଶୀ ଦଣ୍ଡ ହେଇଥିଲା, ଫାଶୀ ଦଣ୍ଡକୁ ଏକ୍ଜିକ୍ୟୁଟ୍ କରାଯାଇ ପାରିଲା। କିନ୍ତୁ କାହିଁକି ହେଇପାରିଲାନି, ସେଇଟା ହେଉଛି ଗୋଟିଏ କଥା। ସେଇଟା ତାର କାରଣ ଖୋଜିବା ଦରକାର, କାହିଁକି ଏକଥା ହେଇପାରୁନି, ଏକୁ ଏକ୍ସପିଡାଇଟ୍ କରାଯାଇ ପାରିବ କି? ଆମର ପ୍ରୋସେସ୍ ଆଇନରେ ଯାହା ଅଛି, ଆମେ ତାକୁ ଇଏ କରିପାରିବା ନାହିଁ କାହିଁକି? ଆଉ ଗୋଟିଏ କଥା ଯାହା ଆପଣ କହିଲେ ଯେ ଆପଣ ଦେଖୁଛନ୍ତି 1800 କନଭିକ୍ସନ୍ ମାମଲାରୁ ଅଧା ଚାଲି ଆସିଲା ହାଇକୋର୍ଟରେ, ଅଧାକୁ ଚାଲି ଆସିଲା ସୁପ୍ରିମକୋର୍ଟ। 400 କେସ୍, 900ରୁ 400 କେସ୍ରେ ଆକ୍ୱିଟେଡ୍ କରିଦେଲା। ତେଣୁ ଆପଣ ଆମର ସାଧାରଣ ଲୋକର ମନରେ ସନ୍ଦେହ ଆସୁଛି ଯେ ଜଷ୍ଟିସଟା ଯେତେବେଳେ ଗୋଟିଏ କୋର୍ଟ ଅଛି, ଗୋଟିଏ ପରେ ଗୋଟିଏ କୋର୍ଟ ଅଛି, ତାର ଅଧିକାର ଅଛି ଆପିଲ୍ କରିବାକୁ। ଯେତେବେଳେ 400 ଲୋକ ଖସି ଯାଉଛନ୍ତି, ନିର୍ଦ୍ଦୋଷରେ ଖସି ଯାଉଛନ୍ତି ଫାଶୀ ପାଇକିରି, ଆମେ କେମିତି ଇଏ ହେଇଯିବା, କନଫର୍ମ ହେଇଯିବା ଯେ ଯେଉଁଠି ତାକୁ ଦଣ୍ଡ ଅଛି, ସେ ଦଣ୍ଡ ବିରୁଦ୍ଧରେ ସେ ଆପିଲକୁ ନଯିବ ବୋଲି? ତେଣୁ ଏଇସବୁ ପ୍ରୋସେସରେ ଆମର ଡିଲେ ହେଉଛି। କିନ୍ତୁ ସେ ଡିଲେକୁ ଆମେ କେମିତି କମ୍ କରିପାରିବା, ତାକୁ କେମିତି ଲେସ୍ କରିପାରିବା, ସେ ସମ୍ପର୍କରେ ତ୍ୱରାନ୍ୱିତ ପଦକ୍ଷେପ ନେବା ଦରକାର।
ଚିନ୍ତା କରିବା ଦରକାର। ଯଦି ଜଣେ ଦୋଷୀ ସାବ୍ୟସ୍ତ ହଉଛି ତଳ କୋର୍ଟରେ।
ୟାର ଅର୍ଥ ନୁହଁ ଯେ ଆମେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ତାର ଅଧିକାରରୁ ତାକୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ କରିଦେବା। ଏକ ଦ୍ୱିତୀୟ ପ୍ରଶ୍ନଟି ଯେଉଁଟା ଉଠିଲା ଯେ ଏଇ ଯେଉଁ ଦଣ୍ଡ ଦ୍ୱାରା, ଫାଶୀ ଦଣ୍ଡ ଦ୍ୱାରା ଆମର କ୍ରାଇମ୍ କମିଯିବ କି?
ଫାଶୀ ଦଣ୍ଡ ଯଥେଷ୍ଟ କି?
ଏଇ ଯେଉଁ ପ୍ରକାର ଦେଖନ୍ତୁ, ପୋକ୍ସୋ ଆକ୍ଟଟା ହେଲା, କୁହାଗଲା ଯେଉଁ ଯଦି ଯେକୌଣସି ବ୍ୟକ୍ତି ଯଦି ଶିଶୁ କନ୍ୟାଙ୍କୁ ଦୁଷ୍କର୍ମ କରେ, ଶିଶୁ କନ୍ୟା ଉପରେ ଦୁଷ୍କର୍ମ କରେ, ଅମୁକ କରେ ବା ପ୍ରାପ୍ତ ବୟସ୍କ ଝିଅ ଉପରେ ଏସବୁ କାର୍ଯ୍ୟ କରେ, ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଆକ୍ଟ ହେଲା, ତାକୁ ରିଭାଇଜ କରାଗଲା, ସବୁ କଥା ହେଲା। କମିଛି କି? ବରଂ ଆମର ରେପ୍ କେସ୍, ଏ ଦୁଷ୍କର୍ମ କେସ୍ ବଢ଼ିଛି।
କିନ୍ତୁ ଆଜିର ଜଷ୍ଟିସ ପରେ ଆଜି ଯଦି ଫାଶୀ 22 ତାରିଖ ଜାନୁଆରୀ 22ରେ ଯଦି ଫାଶୀ ମିଳିଗଲା ଏଇ ଚାରି ଅଭିଯୁକ୍ତଙ୍କୁ, ଏଇଟା ଗୋଟେ ଦେବ କି ମେସେଜ, ଯୋଉମାନେ ଦୁଷ୍କର୍ମକାରୀ ଅଛନ୍ତି ସେମାନେ ଟିକେ ସଜାଗ ହେଇଯାଆନ୍ତୁ, ଯୋଉମାନେ ଏଭଳି ଘୃଣ୍ୟ କାମ କରିବା ପାଇଁ?
ସେଇଟା ବଡ଼ ନାଇଁ, ମୁଁ ଦୁଷ୍କର୍ମକାରୀ ବୋଲି ଯାହାକୁ ଆମେ କହିବା, ସେ ତ ଦୁଷ୍କର୍ମ କରିସାରିଲା ପରେ ନାଇଁ, ଶୁଣ, କାହାକୁ ଦୁଷ୍କର୍ମ କରେ?
ଡର ରହିବନି, ସେମାନଙ୍କ ମନରେ ଟିକେ ତ ଡର ଆସିବ।
ଯେ ଦୁଷ୍କର୍ମ କରିସାରିବ ତାପରେ ଆମେ ତାକୁ ଦୁଷ୍କର୍ମକାରୀ ବୋଲି କହୁଛେ। ସେଇଟା ନୁହଁ।
କିନ୍ତୁ ଯୋଉମାନେ ଚିନ୍ତା କରୁଛନ୍ତି, କହିଲେ ଯୋଉମାନଙ୍କ ମନରେ ଘୃଣ୍ୟ ଚିନ୍ତାଧାରା ରହିଛି, ଏଭଳି ମାନସିକତା ରହିଛି, ସେମାନଙ୍କ
ତାକୁ ଏ ମାନସିକତାରେ ଆସିବ, ଆସିପାରେ, କିନ୍ତୁ ତା ମଧ୍ୟ ମୋ ମତରେ ଏ ବିରାଟ ସଲ୍ୟୁସନ ଆଣିବ ନାହିଁ। ଆମମାନଙ୍କର ସାମାଜିକ ସ୍ଥିତି, ଆମମାନଙ୍କର ଯୋଉ ପ୍ରକାର ସାମାଜିକ ମୂଲ୍ୟବୋଧ, ଶିକ୍ଷା, ଏକୁ ଯଦି ଆମେ ଉପଯୁକ୍ତ ଭାବରେ ପରିବର୍ତ୍ତନ ନ କରିବା, ଏକୁ ଯଦି ଆମେ ତା ନ ଆଣିବା, ତାହେଲେ ସମାଜରେ ଏଇ ପ୍ରକାରର ଆଇନ ମାଧ୍ୟମରେ ଆମେ ସବୁକିଛି କଣ୍ଟ୍ରୋଲ କରିଦେବା ଏହା ସମ୍ଭବ ନୁହଁ।
ତାହେଲେ କୌଣସି କ୍ଷେତ୍ରରେ ପରିବର୍ତ୍ତନ ଆସିପାରିବ ନାହିଁ, ଆମେ ଯେତେ ଆଇନ ପରିବର୍ତ୍ତନ କଲେ ବି। ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ। ମୁଁ ବର୍ତ୍ତମାନ ଆସିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। କେମିତି ଦେଖିବେ ଆଜିର ଏଇ ଯୋଉ ପଟିଆଲା ହାଉସ୍ କୋର୍ଟଙ୍କ ରାୟକୁ ଏବଂ କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଗୋଟିଏ କେସ୍ ବିଚାର ହେବା ପାଇଁ ପ୍ରଥମେ ଟ୍ରାଏଲ୍ ହୁଏ। ଟ୍ରାଏଲ୍ରେ ଏଇ କେସ୍ରେ ବିଳମ୍ବ କିଛି ହେଇନି, ବର୍ଷେ ଭିତରେ ସରିଛି। ବର୍ଷେ ଭିତରେ ଲୋଅର କୋର୍ଟ ତାକୁ ଫାଶୀ ଆୱାର୍ଡ଼ କରିଛନ୍ତି। ଟ୍ରାଏଲ୍ କରି ସାରିଲା ପରେ ସେ ଲୋକମାନଙ୍କର ହାଇକୋର୍ଟକୁ ଅପିଲ କରିବାର କ୍ଷମତା ଅଛି ବା ଇଏ କନଫର୍ମେସନ୍ ପାଇଁ ପଠାଇବେ। ସେଥିପାଇଁ ତାଙ୍କ ହାତରେ 90 ଦିନ ସମୟ ରହିଛି। ସେ 90 ଦିନ ସମୟ ଧରନ୍ତୁ ଏଡ଼ଜଷ୍ଟ କରିକି ଲାଷ୍ଟ 90 ଦିନ ଦିନ ଫାଇଲ୍ କଲା ଅପିଲଟା, ତାହେଲେ ତ 3 ମାସ ପାଇଗଲା ଏପଟେ। ପୁଣି 90 ଦିନ ପରେ ଦରକାର ହେଲେ ମେଡ଼ିକାଲ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଦେଇକିରି ଆହୁରି 4 ମାସ ବେଳକୁ ବି ଫାଇଲ୍ କରିପାରେ।
ତ ଏଇଥିପାଇଁ ଜଷ୍ଟିସଟା ଡିଲେ ହେଉଛି।
ଏଇଠି ଯେଉଁ ଅପିଲ ପାଇଁ ଏଇ ସମୟଟା ଦିଆହେଉଛି, ଅପିଲରେ ତ ଆଉ କିଛି କରିବାର ନାହିଁ। ଅପିଲରେ କେସ୍ ରେକର୍ଡ଼ ଯାହା ହେଇଛି ତାକୁ ଶୁଣିବାର ଅଛି। ଖୁବ୍ କ୍ୱଚିତ କେସ୍ରେ ଅପିଲରେ କେସ୍ ତଳକୁ ପଠାଯାଏ ପୁନର୍ବାର କିଛି ରେକର୍ଡ଼ କରିବା ପାଇଁ ଏଭିଡେନ୍ସ, ନହେଲେ ଅପିଲ ଯାହା ସରିଛି ତାକୁ ଶୁଣିବେ। ତା ମୋର ଏଇଠି କହିବା କଥା ଯେ ଏଇଠି ଯେଉଁ 3 ମାସ ଟାଇମ୍ ଦିଆଯାଉଛି, ଏଇଠି ମଧ୍ୟ ଏଇଟା 45 ଡେଜ୍ କରାଯାଇପାରିବ। ସେମିତି ତାପରେ ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟକୁ 3 ମାସ 5 ମାସ ଅଛି, ସେଠି ମଧ୍ୟ ସେଟା 45 ଡେଜ୍ କରାଯାଇପାରିବ। ଏଥିରେ ପ୍ରତିପକ୍ଷ ହେଲେ ସରକାର, ଯିଏ ଭିକ୍ଟିମ୍ ସେ ବି ଆସିପାରନ୍ତି, କିନ୍ତୁ ସରକାର ତ ଥାଆନ୍ତି ସେଇଠି, ସରକାର ବି ସାଙ୍ଗେ ସାଙ୍ଗେ ପକ୍ଷ ନୋଟିସଟା ପାଇପାରିବେ। ଯଦି ପ୍ରତିପକ୍ଷକୁ ଡାକିବା ଦରକାର ପଡ଼ିବ, ଆଜିକାଲି ଲ ହେଇଗଲାଣି, ପ୍ରତିପକ୍ଷ ଆସିକିରି, ଏଇଟା ଷ୍ଟେଟ୍ କେସ୍ ଥିଲେ ମଧ୍ୟ ପ୍ରତିପକ୍ଷ ଆସିକି ପାର୍ଟିସିପେଟ୍ କରିପାରିବେ। ଯେମିତି ନିର୍ଭୟା ମା କହିବେ ଆମେ ପକ୍ଷକୁ ଲଢ଼ିବୁ, ହେଇପାରିଥାନ୍ତେ। ତେଣୁ ଏଇଠି ସମୟ କଟାଯିବ। ଏସବୁ ସୁପ୍ରିମକୋର୍ଟ ସରିଲା ପରେ ମର୍ସି 3 ଜାଗାରେ କରିବାର ଆମ ଦେଶରେ ନିୟମ ଅଛି। ଗୋଟେ ରାଜ୍ୟ ସରକାରଙ୍କୁ ଅଛି, ଗୋଟେ ରାଜ୍ୟପାଳଙ୍କୁ ଅଛି, ଗୋଟେ ରାଷ୍ଟ୍ରପତିଙ୍କୁ ଅଛି। ଏ 3 ଜଣ ଯାକ ଇଣ୍ଡିପେଣ୍ଡେଣ୍ଟ। ଆପଣ ଥରେ ରାଜ୍ୟ ସରକାରଙ୍କୁ କଲେ ସେଠୁ ଫେଲ୍ ମାରିଲେ ଯେ ରାଷ୍ଟ୍ରପତି କରିପାରିବେନି ସେମିତି ମାନେ ନାହିଁ। ଆପଣ ରାଷ୍ଟ୍ରପତି କରି ଫେଲ୍ ମାରିଲେ ବି ରାଜ୍ୟପାଳଙ୍କୁ କରିବେ, ଯେଉଁଟା ଆମ ଓଡ଼ିଶାରେ ବି ହେଇଛି। ଗୋଟିଏ ଲୋକ କୋରାପୁଟରୁ ସେ ମର୍ଡର କରିକି ରାଷ୍ଟ୍ରପତିଙ୍କ କ୍ଷମା ତାଙ୍କୁ ନାକଚ କରାହେଇଥିଲା, କିନ୍ତୁ ତାପରେ ରିଭ୍ୟୁ ନାହିଁ, ଆମର ରାଜ୍ୟପାଳ ଏଠି ଟି ରାଜେନ୍ଦ୍ରନ ଯିଏ ଥିଲେ ସେ କ୍ଷମା ଦେଲେ।
ତାପରେ ତା ଉପରେ ରିଭ୍ୟୁ କରାଗଲା।
ଆପଣ କହିପାରନ୍ତି ରାଷ୍ଟ୍ରପତି କଲା ପରେ କେମିତି ଦେଲେ, ତାଙ୍କର ସେମିତି ଅଧିକାର ଅଛି, ଉଭୟଙ୍କର କନକରେଣ୍ଟ ଅଧିକାର। ଏଇ ଯେଉଁ 3 ପ୍ରକାର ବ୍ୟବସ୍ଥା, ଏଇଗୁଡ଼ାକ ସମୟ ସୀମା ଦେଇକରି କମାଯାଇପାରେ, ଏ ବିଷୟ ଚିନ୍ତା କରାହେଇନଥିଲା। ବର୍ତ୍ତମାନ ଯେତେବେଳେ ଇଏ କରାଯାଉଛି, ୟାକୁ ଗୋଟେ ଏତେ ଦିନ ସମୟ ନ କରିକିରି ଏଇ ସୀମାଟାକୁ ବର୍ଷେ ଦେଢ଼ ବର୍ଷକୁ ଲିମିଟ୍ କରାଯାଇପାରିବ। ଇଏ ହେଲେ ଏକ୍ଜିକ୍ୟୁସନ୍ ପାର୍ଟ, ଜଜମେଣ୍ଟ ଦେଲା ପରେ ଯେଉଁ ଫାଶୀ ପାଇବା, ଏଇଟା କୁହନ୍ତି ଏକ୍ଜିକ୍ୟୁସନ୍ ପାର୍ଟଟା, ଏଇଟା ଯେଉଁ ଲିଙ୍ଗର ହେଉଛି, ଏଇଟାକୁ କଣ୍ଟ୍ରୋଲ କରିକିରି ଦେଢ଼ ବର୍ଷ 2 ବର୍ଷ ଭିତରକୁ ଅଣାଯାଇପାରିବ। ଯଦି ଲ ପରିବର୍ତ୍ତନ କରାଯାଉନାହିଁ ତାହେଲେ ଏଇଟା ଯେମିତି ଗଡ଼ିବା କଥା ଗଡ଼ୁଛି। ଏଇଟା ନ୍ୟାୟିକ ବିଚାରରେ ଆକ୍ଚୁଆଲି ଅସୁବିଧା କେତେ ଦୂର ହେଉଛି, ଟ୍ରାଏଲରେ ଅସୁବିଧା ହେଉନାହିଁ। ଲୋକ ବୁଝିଲେ ହୋଲସେଲ୍ ହିସାବରେ ଯେ ସେ ଦଣ୍ଡ ପାଇଲାନି ବୋଧେ ବୋଲି ବୋଧେ କେସ୍ ବିଚାରରେ ବିଳମ୍ବ ହେଇଯାଉଛି। ନାହିଁ, ଲୋକ ବୁଝିନାହାନ୍ତି କଥାଟା। ଏଇ ଯେଉଁ ପ୍ରକାର ଯାହା ହଉ ବିଳମ୍ବଟାକୁ ଲୋକ କରୁନାହାନ୍ତି। ଦ୍ୱିତୀୟ ପାର୍ଟ ହେଲା ଫାଶୀ ଦ୍ୱାରା କ'ଣ ହେବ? ଫାଶୀ ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ଫାଶୀ ହେଉଛି ବୋଲି ଲୋକ ଡରିବେ କିଛି। ଫାଶୀଟା ଉଠିଗଲେ ତାହେଲେ କ'ଣ କମିଯିବ କି ନାହିଁ? କିନ୍ତୁ ଏଇ ଯେଉଁ ଫାଶୀ ପାଉଛନ୍ତି, ଏହାର ବହୁଳ ପ୍ରଚାର ପ୍ରସାର ହେଉନାହିଁ। ଏଇଟା ଯେମିତି ସିନେମା ଖେଳ ବିଷୟରେ ଯେମିତି ପ୍ରଚାର ହେଉଛି, ସେଭଳି ଭାବରେ ପ୍ରଚାର ପ୍ରସାର ହେଲେ ଲୋକମାନେ ଜାଣନ୍ତେ। ଏଇଟା କିଏ ଜାଣୁଛି କୋଉଠି? ଲୋକ ଜାଣିପାରୁନାହାନ୍ତି।
କିନ୍ତୁ ଏବେ ତ ଲୋକ ଜାଣିବେ ଏବେ।
ନାଇଁ, ଏବେ ଲୋକ ଏଇ ଟିଭି ଯେ ଦେଖୁଛି, ଜାଣିଲେ ଜାଣିବ, ଏହାର ବହୁଳ ପ୍ରଚାର ପ୍ରସାର ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା କୁହନ୍ତୁ, ଯଦି ଆମେ ଏଇ ଘଟଣା ଦେଖିବା, ଏଇଭଳି ଘଟଣାରେ ଯଦି ଆମେ ଏଇ ଯୋଉ ଚାରି ଅଭିଯୁକ୍ତଙ୍କ କ୍ଷେତ୍ରରେ କ'ଣ କରାଯାଇପାରିବ? ବର୍ତ୍ତମାନ ଯଦି ଏମାନଙ୍କୁ ଡେଥ୍ ୱାରେଣ୍ଟ ଜାରି କରାଗଲା, 14 ଦିନ ତାଙ୍କ ପାଖରେ ଟାଇମ୍ ଅଛି। ଏଇ 14 ଦିନ ଭିତରେ ସେମାନେ କ'ଣ କରିପାରିବେ? ଆଉ କିଛି
14 ଦିନ ଭିତରେ ସେମାନେ ତ ଗୋଟେ କ୍ୟୁରେଟିଭ ପିଟିସନ ପୁଣି ସୁପ୍ରିମକୋର୍ଟ ଦେବେ ବୋଲି କହୁଛନ୍ତି। ସୁପ୍ରିମକୋର୍ଟକୁ ଦେଲା ପରେ ସୁପ୍ରିମକୋର୍ଟ ସେଟା କେତେ ଦିନ କରିବେ, ଆମେ ତ କହିପାରିବୁନି। କିନ୍ତୁ ଆମେ ଭାବୁଛୁ, ଯେହେତୁ ଏମିତି ଗୋଟେ ହେଉଛି, ସୁପ୍ରିମକୋର୍ଟ ହୁଏତ ଏଇଟା ସାଙ୍ଗେ ସାଙ୍ଗେ ଆଡମିଟ୍ ନ କରିପାରନ୍ତି ବା କରିକି ଦିନ ଅଧରେ କାଟି ଦେଇପାରନ୍ତି। କିନ୍ତୁ ସୁପ୍ରିମକୋର୍ଟ ଯଦି 2 ମାସ ଟାଇମ୍ ଏଠି ପକେଇଲେ କ'ଣ କରାଯାଇପାରିବ? ସେଇଥିପାଇଁ କହିବା କଥା ଯେ ଏଗୁଡ଼ାକରେ ଲିମିଟେସନ ହିଁ ଖଞ୍ଜା ଯାଉ, ତାହେଲେ
ମାନେ ଆମେ କହିପାରିବା ଯୋଉ ଜାନୁଆରୀ 22 ତାରିଖ ବର୍ତ୍ତମାନ ଦିନ ଧାର୍ଯ୍ୟ କରାଯାଇଛି, ସେଇଟା ବି ଷ୍ଟେ ହେଇପାରେ?
ନାଇଁ, ଆମେ କହିଲା ଷ୍ଟେ ହେଇପାରେ ନିଶ୍ଚୟ। ଯଦି କ୍ୟୁରେଟିଭ ପିଟିସନ ଦେବେ, ନିଶ୍ଚୟ ଷ୍ଟେ ହେବ। ତ କହିବାର କ'ଣ ଅଛି?
ନା, ଏଭଳି କେସ୍ ଆମେ ତ ସବୁ କେସ୍କୁ ନଉନେ, ଆମେ ନିର୍ଭୟା କେସ୍କୁ ନଉଛେ, ଯୋଉଟା କି ସୁପ୍ରିମକୋର୍ଟ ନିଜେ କହିଥିଲେ ଯେ ଏଇଟା ରେୟାରେଷ୍ଟ ଅଫ କେସ୍। ତ ଏଇ କେସ୍ରେ ଆମେ
ସୁପ୍ରିମକୋର୍ଟ, ଶୁଣନ୍ତୁ, ସୁପ୍ରିମକୋର୍ଟ ତ ରେୟାରେଷ୍ଟ କେସ୍ କହିଥିଲେ ଯେତେବେଳେ ଜଜମେଣ୍ଟ ଦେଲେ।
ତ ଏଇ କେସ୍ରେ ଆମେ stay ର ଆଶା କରିପାରିବା?
ତେଣୁ ନାଇଁ, ତେଣୁ ଫାଶୀକି ଅପହଲ୍ଡ ସେଟାକୁ ଫାଶୀଟାକୁ ସେଥିପାଇଁ ସେତେବେଳେ ଷ୍ଟେ କଲେ, ଫାଶୀଟାକୁ କନଫର୍ମ କଲେ ରେୟାରେଷ୍ଟ ଅଫ ରେୟାର କେସ୍ କହିକିରି।
ସେଣ୍ଟେନ୍ସ କେସ୍ ହେଉଛି ରେୟାରେଷ୍ଟ।
ତା ବୋଲି କ୍ୟୁରେଟିଭ ପିଟିସନ ଆମେ ଶୁଣିବୁନି, ତା ତ ସେଟା ବାହାରିଲାନି। ସେମିତି ତ ନାହିଁ ଯେ ରେୟାରେଷ୍ଟ ଅଫ ରେୟାର କେସ୍ ହେଲେ ସୁପ୍ରିମକୋର୍ଟ ତ ଥରେ କରିଛ, ପୁଣି କ'ଣ କ୍ୟୁରେଟିଭ ପିଟିସନ ନେଉଛ? ସେଇଟାକୁ ଆମକୁ ସିଷ୍ଟମଟାକୁ କାଟିବାକୁ ପଡ଼ିବ।
ସିଷ୍ଟମ ଉପରେ ଯେତେବେଳେ ଆମର ପ୍ରଶ୍ନ ଉଠୁଛି, ସବୁ ମୋଟାମୋଟି ଯଦି ଆମେ ଆଇନକୁ ଦେଖିବା, ଆଇନର ପରିବର୍ତ୍ତନ କଥା ଉଠୁଛି।
ଲ ପରିବର୍ତ୍ତନ କରିବାକୁ ପଡ଼ିବ। ଲ ପରିବର୍ତ୍ତନ
ଲିଙ୍କନ ମ୍ୟାଡାମ, କ'ଣ କହିବେ? ଗୋଟେ ପ୍ରକାର ଦେଖିଲେ ଯୋଉ ଦୀର୍ଘ ବର୍ଷ ଧରି ପୀଡ଼ିତାଙ୍କର ମା ଏଇ କୋର୍ଟ ଦ୍ୱାର ସେ କୋର୍ଟ ଦ୍ୱାର ଯୋଉ ଚକ୍କର କାଟୁଥିଲେ ଏବଂ ସେ ଆଜି ଖୁସି ବ୍ୟକ୍ତ କରିଛନ୍ତି ଯେ ମୋତେ ନ୍ୟାୟ ମିଳିଛି। ପ୍ରକୃତରେ ଆମେ କହିବା କି ଯୋଉ ଆଇନ ବ୍ୟବସ୍ଥା ଆମ ଦେଶରେ ଅଛି, ସେ ଆଇନ ବ୍ୟବସ୍ଥାରେ ପ୍ରକୃତରେ ନିର୍ଭୟାକୁ ନ୍ୟାୟ ମିଳିଛି କି?
ଆମେ ଆଇନ ବ୍ୟବସ୍ଥା କଥା ଏଠି ଯେମିତି ଆମର ବରିଷ୍ଠ ଆଇନଜୀବୀ ଏବଂ ଗାଇଡେନ୍ସ ମାନେ କହିସାରିଲେଣି, ଆମ ଦେଶରେ ଯେତେ ଆଇନ କାନୁନ ଅଛି ଗୋଟେ ନାରୀ ପାଇଁ, ଗୋଟେ ଝିଅ ପାଇଁ ସୁରକ୍ଷା ଦେବା ପାଇଁ, ସେତିକି ବୋଧହୁଏ କୌଣସି ବି ଦେଶରେ ନାହିଁ। କିନ୍ତୁ ଯେଉଁଟା କମି ରହୁଛି, ପ୍ରତ୍ୟେକ ସିଷ୍ଟମ, ଗୋଟେ ଟେକ୍ନୋଲୋଜି ଯେତେବେଳେ ଆଗକୁ ବଢ଼େ, ଗୋଟେ କ୍ୟାମେରାଟେ ତା ଲେନ୍ସଟା ଯେତେବେଳେ ହାଇଟେକ୍ ବନାଯାଏ, ତା ସହିତ ତା ବ୍ୟାଟେରୀ କେମିତି ତାକୁ ସପୋର୍ଟ କରିବ ସେଟା ବି ବନେଇବା ଦରକାର, ତା କେମିତି ଭଲ ଫଟୋ କ୍ୟାପଚର କରିବ ସେଟା ବି ଭଲ ଦରକାର। ତେଣୁ ଓଭରଅଲ୍ ମେସିନାରୀରେ ଗୋଟେ ପରେ ଗୋଟେ ତାର ଯେଉଁ ସ୍କ୍ରୁ, ଗୋଟେ ଜ୍ୟାକ୍ ଯେମିତି ଫିଟିଂ ହେବ ତାର ପ୍ରପର ହାଇଟେକ୍ ଲେଭେଲରେ, ସେଇଭଳି ଗୋଟେ ଟେକ୍ନୋଲୋଜି, ଗୋଟେ ୱେରେ ଯେତେବେଳେ ଆଇନ କାନୁନରେ ପରିବର୍ତ୍ତନ ଆସୁଛି, ତାର ଏଇ ସମୟ ସୀମାଟା କାହିଁକି ନିର୍ଦ୍ଧାରିତ କରାଯାଉ ନାହିଁ? ସାର୍ ଯେମିତି କହିଲେ ଆମର ଯେ ମାନେ ଏତେ କିଛି ହେଲା ପରେ ବି ଏବେ ବି ସେ ଲୁପ୍ ହୋଲଟା ଆମ ହାତରେ ମାନେ ଅଛି, ଯୋଉ ଲୁପ୍ ହୋଲ ଦ୍ୱାରା ଆମେ ଏଟାକୁ ମାନବ ଅଧିକାର ନାଁରେ ଫାଙ୍କି ଦେଇପାରିବା ବହୁତ ସହଜ। କିନ୍ତୁ ମାନବ ଅଧିକାର ନାଁରେ ଯୋଉ ଝିଅ ବୋହୂ 2019, ଆମେ ତ ନିର୍ଭୟା ବିଷୟରେ ଆଜି ଚିନ୍ତା କରୁଛେ, ଆଲୋଚନା କରୁଛେ, 2019ଟା କୋଉ ଭଳିଆ ବିତିଲା, ଅତ୍ୟନ୍ତ ଦୁଃଖଦ, ଲଜ୍ଜାଜନକ, ଯୋଉଥିରେ କେବଳ ଆଉ କେବଳ ପ୍ରତି 4 ମିନିଟରେ ଯୋଉ ଗୋଟେ ରେପ୍ କଥା ଆମେ କେବଳ ଆଲୋଚନାରେ ଶୁଣୁଥିଲେ କି କଥା ହଉଥିଲେ, ସେଟା ପ୍ରକୃତ ଭାବରେ ଘଟିଲା। ପ୍ରତି 4 ମିନିଟରେ ଗୋଟେ ରେପ୍ ଘଟିଲା। ଆଣ୍ଡ ମେଜରିଟି ଯେତେ କେସେସ୍ 2019ର ଆମେ କାଢ଼ିବା, majority of them are below 18 years victim, ଯେଉଁମାନେ ଗୋଟେ କନ୍ୟା, ଛୋଟ ଝିଅମାନଙ୍କର ପୋକ୍ସୋ ଆକ୍ଟ ଅନୁଯାୟୀ ଯେଉଁମାନେ ଫଲ୍ କରିବେ ସେଭଳିଆ। ଏବଂ ପ୍ରାୟତଃ କେସେସ୍ ଏଇଭଳିଆ ଘୃଣ୍ୟ ଭାବରେ ଘଟିଛି। ସେମାନେ ସବୁ କ'ଣ ସାହସ ପାଇଥିଲେ? ନିର୍ଭୟା ଭଳି କାଣ୍ଡ ଗୋଟେ ଘଟିଗଲା, କେହି କିଛି କରିପାରିଲେନି, ସିଏ କୋର୍ଟରୁ କୋର୍ଟ ବୁଲୁଛନ୍ତି। ସାର୍ କହିଲା ଭଳିଆ କେବେ କେବେ ଆମେ ଟେକ୍ନିକାଲ ପାର୍ଟଟା ସମସ୍ତେ ପବ୍ଲିକାଲି ବୁଝିପାରନ୍ତିନି, କାହିଁକିନା ମିଡ଼ିଆ ଦ୍ୱାରା ଆଜି ନ୍ୟୁଜ୍ ଗୋଟେ ଆସିଲା 22 ତାରିଖ ଫାଶୀ ହବ, କେହି ଆଉ ବୁଝିବନି ଯେ ତା ମଝିରେ ସାର୍ ଯେମିତି ଏବେ ଗୋଟେ ପଏଣ୍ଟ କହିଲେ ଯେ ଏବେ ବି ତାର ସମ୍ଭାବନା ବଞ୍ଚେଇ ମାନେ ନିଜକୁ ସୁରକ୍ଷା ଦେବା ପାଇଁ ଆକ୍ୟୁଜ୍ଡ ମାନେ ଆହୁରି ବି ପଦ ଅଛି। ସେ ପଦଟା ଯେତେବେଳେ ସେମାନେ ଆପ୍ଲାଏ କରିବେ, ସେ ପଦଟା ଯଦି ଆପ୍ଲାଏ କଲେ ଆମେ ସେଟା ଜାଣିବାନି, ପବ୍ଲିକ ସେଟା ଜାଣିପାରିବେନି ଯେ କ'ଣ ହେଲା କାହିଁକି 22 ତାରିଖ ସଡନଲି ନ୍ୟୁଜ୍ ପାଇବେ ଯେ ଫାଶୀ ଷ୍ଟେ ହେଇଯାଇଛି। ସେତେବେଳେ ଜନମତଙ୍କର ଆକ୍ରୋଶଟା ବାହାରେ, କାହିଁକି ନା ଆମେ ଟେକ୍ନିକାଲି ସେ ପାର୍ଟ ଗୁଡ଼ାକ ମିସ୍ କରୁଛେ। ଆଉ ସେ ପାର୍ଟଟା ଯୋଉ ମିସ୍ କରୁଛେ, ତା ଯୋଗେ ଆଜି 7 ବର୍ଷ ବିତି ଯାଉଛି ଆମକୁ ଏଭଳିଆ ଏତେ ରେଡ୍ ଫ୍ଲାଗ କେସ୍, ଯାହା ଯୋଗେ ଆଇନ କାନୁନ ସବୁକିଛି ପରିବର୍ତ୍ତନ ହେଲା, ରିଭାଇଜ ହେଲା, ସବୁକିଛି ହେଲା। କିନ୍ତୁ ଫାଷ୍ଟ ଟ୍ରାକ୍ କୋର୍ଟ କୁହନ୍ତୁ, ଯାହା ବି କୁହନ୍ତୁ, ବର୍ତ୍ତମାନ ଡେକେଡରେ ଆମ ଜେନେରେସନରେ ଯେତେବେଳେ ଆମେ ଗୋଟେ ନ୍ୟୁ ଏରା ଦେଖୁଛେ, ଏଇ ନ୍ୟୁ ଏରାରେ ଯେତେବେଳେ ନିର୍ଭୟା ଗୋଟେ ମାନେ ବୋଧ ହୁଏ ଝିଅଟି ବଞ୍ଚିଥିଲେ, ମୁଁ ଜାଣିନି, ବହୁତ ଦୁଃଖଦ କଥା ଯେ ହୁଏତ ନେମ୍ ଫେମ୍ରେ ଏତିକି ଜାଗାରେ ପହଞ୍ଚି ନଥାନ୍ତା। ଆଜି ଯୋଉ ଭଳିଆ ତା ନାଁଟା ଆଲୋଚନାରେ ସମାଲୋଚନାରେ ଆଜି ପର୍ଯ୍ୟନ୍ତ ଘୋଷାଡ଼ି ହେଉଛି, ବୋଧହୁଏ ଏ ନ୍ୟାୟଟା ଯଦି ଆମ ସମସ୍ତଙ୍କ ଭଗବାନଙ୍କୁ ପ୍ରାର୍ଥନା ଏତିକି କେବଳ ଯେମିତି ଏ ଦଣ୍ଡଟି ଲାଗୁ ହଉ। ସାର୍ କହିଲେ, ତ୍ରିପାଠୀ ସାର୍ କହିଲେ ଯେ, ବିଭୁ ସାର୍ କହିଲେ ଯେ ଆମେ କହୁନେ ଯେ ନ୍ୟାୟ କେବଳ ନ୍ୟାୟର ମାପଦଣ୍ଡ କିଛି ନାହିଁ, ମେଜରମେଣ୍ଟ ନାହିଁ। କେବେ କେବେ ଜଣେ ଆସିକି ଗୋଡ଼ ହାତ ଧରିକି କ୍ଷମା ମାଗିଲେ ବାରମ୍ବାର କାନ୍ଦିକି, ସେଟା ବି ଗୋଟେ ଦଣ୍ଡ ହେଇଯାଏ, ସେଟା ବି ନ୍ୟାୟ ମିଳିଯାଏ ଆମକୁ, ଆମ ଆତ୍ମା ଶାନ୍ତି ହୁଏ, ଆମକୁ ନ୍ୟାୟ ମିଳେ। କେବେ କାହାକୁ ଆମେ ମାରିକି ପକେଇଦେଲେ ବି ଆମ ମନ ଶାନ୍ତି ହୁଏନି, ସେଟା ନ୍ୟାୟ ମିଳେନି। ତେଣୁ ନ୍ୟାୟର କିଛି ମାପଦଣ୍ଡ ନାହିଁ। କିନ୍ତୁ ଏଭଳିଆ ଘଟଣାରେ ଆମ ନ୍ୟାୟ ବ୍ୟବସ୍ଥା ଯଦି ତାକୁ ଏଇଭଳି ବର୍ତ୍ତମାନ ପ୍ରତ୍ୟେକଟି ଜିନିଷ, ଯେମିତି ଆମର ଗୋଟେ ଘଟଣା ଘଟିଲା ବିଗତ ଯୋଉ ଆମର ହାଇଦ୍ରାବାଦ ଘଟଣାରେ, ଯଦି ଏନକାଉଣ୍ଟରଟା ନ ହେଇଥାନ୍ତା, ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କର ସେ ଯୋଉ ଖାରଜ ନାମା ଆସିଲା ଯେ ଆମେ ବର୍ତ୍ତମାନ ଆଉ ତାଙ୍କୁ ଆମେ ରାଜ୍ୟ କ୍ଷମା ଦେବୁ ନାହିଁ, ତାକୁ କୌଣସି ଜାଗାରେ ଦିଆ ହେଇପାରିବ ନାହିଁ, ଫାଶୀ ଦଣ୍ଡ ଉପରେ ନିର୍ଦ୍ଧାରିତ ରହିଲା। ସେଇଭଳି ଘଟଣା ଗୁଡ଼ିକ ଟାଇମ୍ ଲିମିଟ୍ ଭିତରେ, ବର୍ତ୍ତମାନ ଟାଇମ୍ ଲିମିଟେସନ ନିହାତି ଦରକାର। କେବଳ ଆଇନ ବନେଇଦେଲେ, ଫାଷ୍ଟ ଟ୍ରାକ୍ ଆନାଉନ୍ସ କରିଦେବେ, ଏଇ ଜିଲ୍ଲା ପାଇଁ ଏତିକି, ଏଇ ଜିଲ୍ଲା ପାଇଁ ଏତିକି, ବିଗତ 10 ବର୍ଷ ହେଲା କେସ୍ ପଡ଼ି ରହିଛି, ଫାଷ୍ଟ ଟ୍ରାକ୍ ତ ଆନାଉନ୍ସମେଣ୍ଟରେ ରହିଯାଉଛି, ନ୍ୟୁଜ୍ ଡିସ୍କସନ ହେଲା, ମିଡିଆ ଆନାଉନ୍ସମେଣ୍ଟ ହେଲା, ସେଠି ରହିଗଲା। ଯଦି ଲିମିଟେସନ ରହିବ, କେତେ ଦିନ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟ ଆପଣ ସେଟଅପ୍ କରିବେ, କେତେ ଦିନ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଭଳି କେତେଟା କେସେସ୍ ପାଇଁ, ଯଦି number of cases, number of courts, number of ଗୋଟେ ଡେଡଲାଇନ୍ ନ ଦିଆଯିବ, ସେ ପର୍ଯ୍ୟନ୍ତ କୌଣସି ଝିଅ ନ୍ୟାୟ ପାଇବେ ନାହିଁ, ସେଫ୍ ହେବେ ନାହିଁ।
ଆଜ୍ଞା, ନିହାତି ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ନିର୍ଭୟାର ବିଜୟ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆପଣଙ୍କ ପାଖକୁ ଯେହେତୁ ଆସିଥିଲେ, ଶ୍ରୀଯୁକ୍ତ ମିଶ୍ର ଫାଷ୍ଟ ମୁଁ ଆପଣଙ୍କ ପାଖକୁ ଆସିବି ଫାଷ୍ଟ, ତାପରେ ଯିବି ସାରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ନିର୍ଭୟାର ବିଜୟ ଆମେ ନେଉଛେ, ଯେଉଁ ଦେଶରେ କୁହାଯାଉଛି ଯେ 100 ଦୋଷୀ ପଛେ, 100 ଅଭିଯୁକ୍ତ ପଛେ ଖସିଯାଆନ୍ତୁ, ଦୋଷୀ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ସେଇଠି ମଧ୍ୟ କୁହାଯାଉଛି ଯେ delay justice delay justice denied. ଆମେ ସେଇଠି କେମିତି କହିବା ଯେ ବିଳମ୍ବରେ ନ୍ୟାୟ ନ୍ୟାୟ ନୁହେଁ ଆମେ କହୁଛେ? ପ୍ରକୃତରେ ସେଇଠି ଆମେ ଏଇଠି ନିର୍ଭୟାକୁ ବିଜୟ, ନିର୍ଭୟାର ବିଜୟ ହୋଇଛି, ନିର୍ଭୟାର ନ୍ୟାୟ ମିଳିଛି ବୋଲି ଆମେ କେମିତି କହିବା? ଯେଉଁଟା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଯେଉଁ ଆଇନ ବ୍ୟବସ୍ଥା କଥା ଉଠୁଛି, ପ୍ରକୃତରେ ଆମେ କେମିତି ଗୋଟେ ମହିଳା ଯଦି ଆଗାମୀ କାଲି କିମ୍ବା ଆଜି ଏଭଳି ନିର୍ଭୟା ଯଦି ଆଗକୁ ଆଉ ନ ଆସନ୍ତୁ, ଆମେ ଆଶା କରିବା ନ ଆସନ୍ତୁ, କିନ୍ତୁ ଏଭଳି ଘଟଣା ଯଦି ଘଟିଲା, ପ୍ରକୃତରେ କ'ଣ କରିବା ଦରକାର?
ଶୁଣନ୍ତୁ, ନିର୍ଭୟା କେସ୍ ଘଟିଲା ପରେ ତାପରେ ତୁରନ୍ତ ବିଚାର କରି ଦଣ୍ଡ ଦେବା, ଏଇଟା ମହିଳାମାନଙ୍କ ଆଟ୍ରୋସିଟିର ସଲ୍ୟୁସନ୍ ନୁହେଁ। ମହିଳାମାନଙ୍କ ଉପରେ କିପରି ଆକ୍ରମଣ ହେବନି, କିପରି ସେମାନେ ଅତ୍ୟାଚାରିତ ହେବନି, ସେଇଟା ଆମର ଦେଖିବାର କଥା। ଷ୍ଟ୍ରଙ୍ଗ ପନିଶମେଣ୍ଟ ବା ଡେଥ୍ ପେନାଲ୍ଟି ଗୋଟେ ପ୍ରକାର ଲୋକମାନଙ୍କୁ ଡିସୁଏଡ୍ କରେଇବ ବା ତାଙ୍କ ଉପରେ ଗୋଟେ ଭୟ ପଡ଼ିବ ବୋଲି ଆମେ ଆଶା କରୁଛେ। ତା ଦ୍ୱାରା ସମ୍ପୂର୍ଣ୍ଣ ବିଲୋପ ହେଇଯିବ ରେପ୍ଟା, ଆମେ ତ ସେଟା କହୁନୁ। ଗୋଟିଏ ଛୋଟ ଉଦାହରଣ ମୋ ଜୀବନରୁ ମୁଁ ଦେବି ଯେ ଗୋଟିଏ ଜାଗାରେ ମୁଁ ଥିଲି, ସେ ଜାଗାରେ ପୂର୍ବରୁ କେହି ସବଜଜ୍ ମାନେ 14 ବର୍ଷ ଜେଲ୍ ଦେଉନଥିଲେ, ଅତି ବେଶୀରେ 4-5 ବର୍ଷ ଦେଉଥିଲେ, 50 ବର୍ଷର କୋର୍ଟ। ମୁଁ ସେଠି ପ୍ରଥମ କିରି 2ଟା କେସ୍ରେ 14 ବର୍ଷ ଲେଖେ ଜେଲ୍ କଲି। ମୁଁ ଯେତେବେଳେ କଲି, ସେଠି କ୍ରାଇମ୍ ରେଟ୍ 50-60% ରିଡ୍ୟୁସ୍ କଲା। It gave a very good, very daring message in the society. ଲୋକ ଜାଣିଲେ, ଆରେ ମୋତେ 14 ବର୍ଷ ଦଣ୍ଡ ଏଠି ହେଇଯିବ। ତେଣୁ ଲୋକମାନେ ଜାଣିବେ, ତାଙ୍କୁ ଡେଥ୍ ପେନାଲ୍ଟି ଦିଆଯିବ, ତାକୁ ଭଲ ଭାବରେ ପ୍ରଚାର ପ୍ରସାର ହେବ। ଏମିତି ଟିଭିରେ ଥରେ ହେଇଗଲେ ହେବନି, ସେଟା ଦିନ ଦିନ ଧରିକିରି ପେପରରେ ବାହାରିବ, ଦିନ ଦିନ ଧରି ଟିଭିରେ ବାହାରିବ, ପ୍ରତିଦିନ ଆନାଉନ୍ସ ହେଉଥିବ ସେ ରେପ୍ କରିଥିବାରୁ ଫାଶୀ ପାଇଲେ।
କିନ୍ତୁ ବିଭୁ ତ୍ରିପାଠୀ ଯୋଉ କହୁଥିଲେ କିଛି ସମୟ ପୂର୍ବରୁ ଯେ ପ୍ରକୃତରେ ଫାଶୀ ଯଥେଷ୍ଟ ନୁହେଁ, ଫାଶୀ ହିଁ ଆଉ କ'ଣ କୋଉଭଳି ଭାବରେ ଆଉ ଦଣ୍ଡ
ତାହେଲେ ଲୋକ ଡରନ୍ତେ। ଫାଶୀ ଯଥେଷ୍ଟ ନୁହେଁ, ଏଟା ୱାନ୍ ଅଫ୍ the କୌଣସିଟା ଗୋଟେ ଯଥେଷ୍ଟ ନୁହେଁ।
ବି ହବା Prevention ଆଉ protection.
ଏଟା ଗୋଟେ ପଏଣ୍ଟ।
ବାସ୍,
କୌଣସି ଗୋଟେ ପଏଣ୍ଟ ଆପଣ ବାହାର କରିପାରିବେନି ଯୋଉଟାକି ଯଥେଷ୍ଟ ହବ। ବିଭିନ୍ନ ପଏଣ୍ଟକୁ ନେଇକି ଯଥେଷ୍ଟ ହବ। ଲୋକ ମୋରାଲି, ଯଦି ସବୁ ଲୋକ ମୋରାଲିଷ୍ଟ ହେଇଯିବେ, ସେଇଟା ହିଁ ଯଥେଷ୍ଟ ହବ। କିନ୍ତୁ ସବୁ ଲୋକ ମୋରାଲିଷ୍ଟ ହେଇଯାଇପାରିବେ କି? Is it possible?
Prevention method କୁ ବି avoid କରୁଛେ, protection କୁ ବି ବଢଉନେ।
ସେଟା ସେମାନେ ହେଇପାରିବେନି। ତେଣୁ କିଛି ମୋରାଲ ଏଜୁକେସନ, ମୋରାଲ ଉପରେ ଲୋକଙ୍କୁ ଦିଆଯିବ, ଇଆଡୁ ବି ଦିଆଯିବ।
Moral
ଯେତେବେଳେ ଲୋକ ମୋରାଲିଷ୍ଟ ହେଇଯିବେ, ସେତେବେଳେ ଏବେ ଫାଶୀ ଉଠିଯାଉ, କିଏ ମନା କରୁଛି?
ଆଚ୍ଛା, ମୋରାଲ ଏଇଟା ତ ସମୟ ସାପେକ୍ଷ, ବହୁତ ସମୟ ଲାଗିବ ଲୋକଙ୍କ ମାନସିକତା ବଦଳେଇବା।
Impossible ବୋଲି ଆମେ ଭାବୁଛୁ।
ମୋରାଲ ଏଜୁକେସନ କଥା ଆପଣ କହୁଛନ୍ତି।
ଏତିକି ଲୋକ ବିଭିନ୍ନ କଥାକୁ ଧରିଲେ ଏହା ଏକ ପ୍ରକାର ଲୋକଙ୍କ ନୈତିକ ମନ ବଦଳେଇବା ଗୋଟେ ପ୍ରକାର ଇମ୍ପସିବଲ ଚିନ୍ତା କରାଯାଉଛି। ସେଥିପାଇଁ ଦଣ୍ଡ ଦେଲେ ଲୋକ ଡରିବେ କିଛି ଗୋଟେ ମେଥଡ ୟା ଦ୍ୱାରା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଆମେ ଗ୍ୟାରେଣ୍ଟି ଦେବ।
ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ। ଆଜ୍ଞା, ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଆଜିର ଘଟଣା ଯଦି ଦେଖିବା, ଯେଉଁଭଳି ଭାବରେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଦେଲେ, ଆପଣ ଜଣେ ଆଇନଜୀବୀ ହିସାବରେ ଆପଣ କ'ଣ ଭାବୁଛନ୍ତି? ପ୍ରକୃତରେ ଆଜି ତାଙ୍କର ଯିଏ ଅଭିଯୁକ୍ତମାନଙ୍କର ଓକିଲ ଯିଏ କହିଛନ୍ତି ଯେ ଆମେ ରିଭ୍ୟୁ ପିଟିସନ କାଲି, ଆସନ୍ତାକାଲି ଆପ୍ଲାଏ କରିବୁ ଏବଂ ଷ୍ଟେ କରିବା ପାଇଁ ଚେଷ୍ଟା କରିବୁ। ପ୍ରକୃତରେ ଗୋଟେ ଆଇନ ପ୍ରକ୍ରିୟା, ଆମ ଦେଶରେ ଯେଉଁ ଆଇନ ପ୍ରକ୍ରିୟା ରହିଛି, ଯେଉଁ ଘଟଣା ନିର୍ଭୟା ଘଟଣାକୁ Supreme Court rarest of rare case କହୁଛନ୍ତି, ସେଠି ରାଜକ୍ଷମା କଥା ଆସୁଛି, ସେଠି review, mercy petition, review petition ଏବଂ ଯଦି କହିବା ଅନେକ ପିଟିସନ ଗୋଟେ ପରେ ଗୋଟେ ରହୁଛି, ତଳ କୋର୍ଟରୁ ଉପର କୋର୍ଟ, ଏଭଳି ଗୋଟେ ଗୋଟେ ଷ୍ଟେଜ୍ ଦେବାକୁ ଯିବାକୁ ପଡୁଛି। ଏବଂ ସେଠି ଆପଣ ନିଜେ ଭାବନ୍ତୁ, ପୀଡ଼ିତାଙ୍କ ମା ହୁଅନ୍ତୁ କିମ୍ବା ପୀଡ଼ିତା ହୁଅନ୍ତୁ, ସେମାନେ କେତେ କୋଉ କୋଉ ଦିଗ ବା କୋଉ କୋଉ ସମୟ ଦେଇକି ଗତି କରୁଛନ୍ତି। ଏଭଳି କ୍ଷେତ୍ରରେ କ'ଣ କରାଯାଇପାରିବ? ଆପଣ ଭାବୁଛନ୍ତି କି ଏଇ ଫାଶୀ ଯେଉଁ 14 ଦିନ ରହିଛି ଏମାନଙ୍କ ପାଇଁ ସମୟ, ଏମାନଙ୍କ ପାଇଁ ଏ 14 ଦିନ ଏନଫ୍ କି ଗୋଟେ ଗଳା ବାଟ ଖୋଜିବା ପାଇଁ?
ଦେଖନ୍ତୁ, ମୁଁ ପ୍ରଥମେ ଭାବୁଛି ଯେ ଆମ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି ଯେ ଯେକୌଣସି କେସ୍ ହେବ, ସେ କେସ୍ରେ ଇମିଡ଼ିଏଟଲି ପନିଶମେଣ୍ଟ ହେବ। ଅର୍ଥାତ୍ ଆଜି ସକାଳେ ଜଣେ ଲୋକ ଆଲିଗେସନ୍ କରିବାକୁ ଗଲା କୌଣସି କେସ୍ ସମ୍ପର୍କରେ, immediately punishment has to be given to that person. Insufficient time ରହିବ ଡିଫେନ୍ସକୁ, ଡିଫେନ୍ସ କ'ଣ ତାର ଦବ ସାକ୍ଷୀ, ସେ ନ ଦେବା ପୂର୍ବରୁ ଆମେ ସେ ଲୋକକୁ ପନିଶମେଣ୍ଟ କରିଦେବା। ଇଏ ଗୋଟେ ମାନସିକତା ରହିବା ଉଚିତ ନୁହଁ ଆଦୌ। କାରଣ ହେଉଛି ଯେତେବେଳେ ଆମେ କେବଳ ଡେଥ୍ ସେଣ୍ଟେନ୍ସ କଥା କହିଲେ, ଆପଣଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେଉଯାଉଛି, ଡେଥ୍ ସେଣ୍ଟେନ୍ସ କେବଳ ରେୟାରେଷ୍ଟ ଅଫ୍ the rare ସର୍କମଷ୍ଟାନ୍ସେସରେ ହିଁ ଡେଥ୍ ସେଣ୍ଟେନ୍ସ ହୁଏ। ଏବଂ ଡେଥ୍ ସେଣ୍ଟେନ୍ସ କେବଳ ଆପଣଙ୍କର ଏଇ ଯେଉଁ ଗଣଧର୍ଷଣ ଦୁଷ୍କର୍ମ ଘଟଣାରେ ହୁଏନି। It can be in kidnapping, murder କେସ୍ରେ ବି ହେବ, ସାଧାରଣ ମର୍ଡର କେସ୍ରେ ହେବ, ଟେରୋରିଜମ କେସ୍ରେ ହେବ, 121A sedition ଚାର୍ଜେସରେ ହେବ। ତେଣୁ ବିଭିନ୍ନ ମକଦ୍ଦମା କ୍ଷେତ୍ରରେ ଡେଥ୍ ସେଣ୍ଟେନ୍ସ ରହିବ। ଏବଂ ଯେତେବେଳେ କୌଣସି ବ୍ୟକ୍ତି ବିଶେଷ ଗୋଟିଏ ଅଭିଯୋଗ ଆଣୁଛନ୍ତି, ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ୍ ଦେଲେ ଆପଣ ଜାଣିପାରିବେ। 2018 ଏବଂ 2019ର ସୁପ୍ରିମକୋର୍ଟର ଯେଉଁ ରାୟ ପ୍ରକାଶ ପାଇଛି, ସେଥିରେ ଗୋଟେ ରାୟରେ ସିଧାସଳଖ ରହିଛି, consensual relationship does not amount to rape, therefore the accused is liable to be acquitted. ଅର୍ଥାତ୍ ଯେଉଁ ଲୋକଟା ସହିତ ଆଉ ଜଣଙ୍କର କନସେନ୍ସୁଆଲ ରିଲେସନସିପ୍ସ ଅଛି ଏବଂ ବ୍ରାଣ୍ଡେଡ୍ ହେଲା, ମନେକର assuming for the sake of argument, case ହେଲା ଯେ ସେ ତାକୁ ରେପ୍ କରିଛି ବୋଲି, ଯଦି ସେ କେସ୍ରେ କନଭିକ୍ସନ୍ସ ହେଇଗଲା ଏବଂ କନଭିକ୍ସନ୍ସରେ ତାକୁ ଜେଲ ଦଣ୍ଡ ହେଲା 10 ବର୍ଷ ପର୍ଯ୍ୟନ୍ତ, ସିଏ ଉପର କୋର୍ଟକୁ ଗଲା ଆବେଦନ କରିବା ପାଇଁକା ଏବଂ ଉପର କୋର୍ଟ ତାକୁ ଆପ୍ରିସିଏସନ୍ କରିପାରିଲେ ନାହିଁ। କାରଣ ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ 1810ଟି କେସ୍ରେ ଯେଉଁଠି ଫାଶୀ ଦଣ୍ଡାଦେଶ ହେଲା, ଯେତେବେଳେ half of them commuted to the life imprisonment, ସେଠି ହାଇକୋର୍ଟ ସେ ସମସ୍ତ ଏଭିଡେନ୍ସ, ସାକ୍ଷ୍ୟ ପ୍ରମାଣକୁ ଦେଖିଲେ ଏବଂ ଦେଖିଲେ ଯେ ଏଇ କେସ୍ରେ death sentence is not the answer. Death sentence ଏ କ୍ଷେତ୍ରରେ ଆନ୍ସର ନୁହଁ, ଆନ୍ସର ହେଉଛି ଲାଇଫ୍ ଇମ୍ପ୍ରିଜନମେଣ୍ଟ। ତେଣୁ ପ୍ରତ୍ୟେକ କେସ୍କୁ ଆମେ ଜାଣିବା ଦରକାର, କାଲି ସକାଳେ you and I may be also a victim of a particular case. ଯଦି ଯେତେବେଳେ ଆମେ କୋର୍ଟକୁ ଯିବା, ଯଦି କୋର୍ଟ କଚେରୀରେ ନ୍ୟାୟ ବ୍ୟବସ୍ଥାରେ ଯଦି କିଛି ଫେୟାର ଟ୍ରାଏଲ୍ ନ ହେଉଥିବ, ଟ୍ରାଏଲ୍ର ପ୍ରୋସିଜିଅର ଏମିତି ହେଇଥିବ ଯେ judge as soon as he sees, he will say no, ମୁଁ ମୋରାଲ କନଭିକ୍ସନ୍ସ କରିଦେବି, ମୁଁ ମୋରାଲ କନଭିକ୍ସନ୍ସ କରିଦେବି, because I find ମୋର ଯେହେତୁ ବିଚାରଧାରା ରହିଛି, ତେଣୁ ମୁଁ କନଭିକ୍ସନ୍ସ କରିଦେବି।
ଫେୟାର ଟ୍ରାଏଲ କଥା କହୁଛନ୍ତି, ନିର୍ଭୟା
ନିର୍ଭୟା କେସ୍ରେ ମଧ୍ୟ ମୁଁ ଆପଣଙ୍କୁ କହୁଛି
ଏଭଳି ଘଟଣା, ମାନେ ଏଭଳି ଘଟଣା ପାଇଁ ବି ଆମେ ରାଜକ୍ଷମା ଷ୍ଟେ କରିବା ଅପସନ କାହିଁକି?
ଶୁଣନ୍ତୁ, ଆପଣ କହୁଛନ୍ତି କେସ୍ ଟୁ କେସ୍ ଗୋଟେ ବିଚାରରେ କୋଉଠି ଆଇନର ବଦଳିଯିବନି।
ଆଇନରେ ଯୋଉ ସିଆରପିସି ଅଛି, ସେଟା ନିର୍ଭୟା ପାଇଁ ଗୋଟେ ନୂଆ ସିଆରପିସି ହବନି, ଆଉ ହାଇଦ୍ରାବାଦ ଘଟଣା ପାଇଁ ଆଉ ଗୋଟେ ନୂଆ ସିଆରପିସି ହବନି। ସିଆରପିସିର ଯୋଉ ପ୍ରୋଭିଜନ୍ସ ରହିଛି ବା ଆଇପିସିର ପ୍ରୋଭିଜନ୍ସ ରହିଛି, ଏ ସବୁ କେସ୍ ପାଇଁ ସମାନ ପ୍ରୋଭିଜନ ରହିଛି। ତେଣୁ କଥା ହେଉଛି, ଆମେ ଯେତେବେଳେ ଆଲୋଚନା କରୁଛେ, କେବଳ ଗୋଟେ ଷ୍ଟାଣ୍ଡ ଆଲୋନ୍ ବା ଇମୋଟିଭ ଇସ୍ୟୁସକୁ ନେଇକରି ଆଲୋଚନା କଲେ ତାର କୌଣସି ଫଳାଫଳ ନାହିଁ। ଆମେ ଚିନ୍ତା କରିବା ଉଚିତ ଯେ ଆଜି ଯୋଉ ଅବସ୍ଥା ହେଇଛି, ସେ ଅବସ୍ଥା ଏଇଥିପାଇଁ ହେଇଛି ଯେ ଯେତେବେଳେ ଯେକୌଣସି ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆସିଛି, ସେ ମର୍ଡର କେସ୍ ହଉ, ସେ ମର୍ଡର ପ୍ଲସ୍ ରେପ୍ କେସ୍ ହଉ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ଅଭିଯୁକ୍ତଟି ଯେତେବେଳେ ପର୍ଯ୍ୟନ୍ତ ତାକୁ ନ ମିଳିଛି sufficient opportunity to defend himself ଏବଂ ଯେତେବେଳେ ପର୍ଯ୍ୟନ୍ତ ସେ ତାର ଯେତେ ଲିଗାଲ ରିମେଡି ଅଛି ଏକ୍ସଷ୍ଟ ନ କରିଛି, ଇମିଡିଏଟଲି ତାକୁ ଏମିତି ନାହିଁ ଯେ ଗୋଟା ତଳ କୋର୍ଟ, ନିମ୍ନ ଅଦାଲତ ଦେଲା, ସେଣ୍ଟେନ୍ସ କଲା, କନଫର୍ମେସନ କରିଦେଲା, ହାଇକୋର୍ଟ କନଫର୍ମେସନ କରିଦେଲା, ଆଉ ଅପେକ୍ଷା କରିବା ଦରକାର ନାହିଁ। ମର୍ସି ପିଟିସନ, ଏଭ୍ରିଥିଙ୍ଗ, ଆଉ ଯାହା ଥିଲା ଆଇନ ବ୍ୟବସ୍ଥାରୁ ସବୁ ହଟେଇ ଦିଆଯିବା ଉଚିତ।
ମାନେ କୁହାଯାଉଛି ଯେ ତୋର ଯେତେ ଖସିବାର ଅଛି ତୁ ଖସିଯା, ତୋର ଯେତେ ବାଟ ଦିଆଯାଉଛି, ଏତେ ବାଟ ଦିଆଯାଉଛି, ଯେତେ ଖସିବାର ଅଛି ଖସେ।
ନିଶ୍ଚିତ ଭାବରେ।
ଏଇଟା କ୍ଲିୟର ଭାବରେ।
ଯଦି ଦେଖନ୍ତୁ, ଜଣେ ବିଚାରପତି ଯଦି ଜଣକୁ କନଭିକ୍ସନ୍ସ କରିଛନ୍ତି, ଆଉ ଜଣେ ବିଚାରପତିଙ୍କ ପାଖକୁ ଯେତେବେଳେ ସେ ମକଦ୍ଦମା ଯାଉଛି, ସେ ତ ଦେଖୁଛନ୍ତି ଯେ ଯୋଉ ବିଚାରଧାରା ଦେଇକିରି ଆପଣ ଜଣକୁ ରେପ୍, ଜଣକୁ ଗୋଟେ କେସ୍ରେ ଡେଥ୍ ପେନାଲ୍ଟି ଦେଇଛନ୍ତି, ଯୋଉ ସାକ୍ଷୀକୁ ଆପଣ ପ୍ରମାଣକୁ ଆଧାର କରି ଦେଇଛନ୍ତି ଏବଂ ସେ ସାକ୍ଷ୍ୟ ପ୍ରମାଣରେ ଦୋଷ ତ୍ରୁଟି ରହିଛି, ତାହେଲେ ସେଠି ନିଶ୍ଚିତ ଭାବରେ ତାକୁ ବଦଳାଇ ଦିଆଯାଇପାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ତାକୁ ବଦଳାଇ ଦେଇପାରିବ। କଥା ହେଉଛି, ଜଣଙ୍କର ଡେଥ୍ ସେଣ୍ଟେନ୍ସ କଥା ଆମେ ଆଲୋଚନା କରୁଛେ, ଆମେ ଆଲୋଚନା କରୁନେ ଏଇ ଗୋଟିଏ କେସ୍, ନିର୍ଭୟା କେସ୍। ଆମେ ଆଲୋଚନା କରିବା କଥା ଏ ଦେଶରେ
ତମାମ କେସ୍ ନାଇଁ, ମୁଁ ଓଡ଼ିଶାରେ ବି ଅନେକ କେସ୍ ହେଇଛି, ସେ ଘଟଣାକୁ ଆମକୁ ସେ ଘଟଣାରେ ବି ଏମିତି ବି ହେଇଛି, ଯୋଉ ଆଇନର ବାଟ ଆପଣ କହୁଛନ୍ତି, ଗୋଟେ ଆଇନର ବାଟ ଦିଆଯାଉଛି ସେମାନଙ୍କୁ, ପ୍ରକୃତରେ ସେମାନଙ୍କୁ କୁହାଯାଉଛି ଯେ ତମେ ଏଇ ବାଟରେ ଖସ ବୋଲି, ଯାହା ଦ୍ୱାରା କେତେକ ଯୋଉ ଅଭିଯୁକ୍ତ ମାନେ
ଯୋଉଠି ଡେଥ୍ ସେଣ୍ଟେନ୍ସ ହଉଛି, ଯୋଉଠି ଡେଥ୍ ସେଣ୍ଟେନ୍ସ ହଉଛି। ଦେଖନ୍ତୁ, ଆପଣ କହୁଛନ୍ତି
ଯୋଉ ପ୍ରମାଣ ମଧ୍ୟ ଲୁଚଉଛନ୍ତି ଅଭିଯୁକ୍ତ ମାନେ, ପ୍ରମାଣ ଲୁଚେଇବା ପାଇଁ ଗୋଟେ ତାଙ୍କୁ ଟାଇମ ମିଳିଯାଉଛି।
ଆପଣ ଦେଖନ୍ତୁ, ପ୍ରମାଣ ଅଭିଯୁକ୍ତ ମାନେ ଲୁଚେଇ ପାରିବେନି। ପ୍ରମାଣ ସଂଗ୍ରହ କରିବାର ଦାୟିତ୍ୱ ହେଉଛି ପ୍ରସିକ୍ୟୁସନର। ପ୍ରମାଣ ଅଭିଯୁକ୍ତ ମାନେ କ'ଣ ଲୁଚେଇବେ? ଯେତେବେଳେ ଗୋଟେ ଅଭିଯୁକ୍ତ ଗୋଟେ କେସ୍ରେ ଧରା ପଡୁଛି, ସେ ତ ଧରା ପଡ଼ିଗଲା, ତାକୁ ତ ତାପରେ ସବୁ କଥା ତ ପୁଲିସ ପାଖରେ ରହିଲା। ପୁଲିସ ଇମିଡିଏଟଲି ସବୁ ଯେତେ ତଥ୍ୟ ସଂଗ୍ରହ କରିବା କଥା କରିବ, ସାକ୍ଷୀମାନଙ୍କୁ ପୁଲିସ ନେଇକିରି ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରିବ।
ଠିକ ଅଛି, ଠିକ ଅଛି।
ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କର ଜେରା ହବ କୋର୍ଟ ଭିତରେ। ତେଣୁ ଏକଥା କହିବା ଉଚିତ ନୁହଁ ଯେ complete we will give a go by to whatever the procedures are, once somebody is accused, so hang him to death. ଏଭଳି କୌଣସି ପ୍ରସଙ୍ଗର ମୁଁ ବିଚାରଧାରାର ରହିପାରିବିନି ଆଇନର ଜଣେ ଛାତ୍ର ହିସାବରେ। ଏବଂ ମୁଁ ଆଜି ମଧ୍ୟ କହୁଛି, ଲିଙ୍କନ ମ୍ୟାଡାମ କହୁ କହୁ କହିଲେ ଯେ encounter death is the answer. I don't think that encounter death is the answer.
ଯେତେବେଳେ Encounter, ହଁ, ଠିକ ଅଛି, ଆପଣ ଆଇନଜୀବୀ ହିସାବରେ ସେଟାକୁ ମନା କରିପାରିବେ, ଦେଶର ଆଇନ ବ୍ୟବସ୍ଥାରେ ସେଟା ନାହିଁ।
Encounter death is not the answer. Encounter death is not the answer.
ଏନକାଉଣ୍ଟର ଏଇଥିପାଇଁ ହେଇନଥିଲା ଯେ ସେମାନେ ରେପ୍ କରିଥିଲେ। ଆମେ ସମସ୍ତେ ସେ ସମୟରେ ଏ ବିଷୟରେ ଆଲୋଚନା କରିଥିଲେ
Encounter death is not the
ସେମାନେ
ଯେ ଏନକାଉଣ୍ଟର ଯୋଉଭଳିଆ ଏଭଳିଆ ଜଘନ୍ୟ ଅପରାଧୀ ଏତେ କିଛି ଅପରାଧ କଲା ପରେ ବି ତାଙ୍କୁ ଡର ଭୟ ଅଧିକ ଅଛି କି ନାହିଁ, ଯୋଉମାନେ ପଳେଇବା ପାଇଁ ଚିନ୍ତା କରୁଛନ୍ତି।
ଚିନ୍ତା କରୁଥିଲେ,
ବୋଧହୁଏ ସେଇଥିପାଇଁ ହିଁ ସେମାନେ
ବର୍ତ୍ତମାନ ଲିଙ୍କନ ମ୍ୟାଡାମ କହିପାରିବେନି କି ମୁଁ କହିପାରିବିନି ଏନକାଉଣ୍ଟର କୋଉ ପରିସ୍ଥିତି ଭିତରେ ହେଲା। ଏକଥା ଦେଖିବାକୁ ପଡିବ ଯେ ପରବର୍ତ୍ତୀ ଅବସ୍ଥାରେ ପରବର୍ତ୍ତୀ ଅବସ୍ଥାରେ ଯାହା inquiry report ଆସିବ।
ନାଇଁ, ଲିଙ୍କନ ମ୍ୟାଡାମ, ଆପଣ କୁହନ୍ତୁ, ଆମେ ସାର୍ ଯାହା କହୁଛନ୍ତି ଯେ ପ୍ରମାଣ ନଷ୍ଟ କରିବା କଥା ଯେତେବେଳେ ମୁଁ ଉଠେଇଲି, ସାର୍ ସେତେବେଳେ କହିଲେ ଏଭଳି ହଉନାହିଁ।
କେମିତି ଜାଣିବେ?
ଆପଣ ଇତିଶ୍ରୀ କଥା ଦେଖିଛନ୍ତି, ଗୋଟେ ଝିଅକୁ ପୋଡ଼ିକି ମାରି ଦିଆଗଲା ଯେତେବେଳେ, ସେତେବେଳେ ସିବିଆଇ ତଦନ୍ତ କଲା, ସିବିଆଇ କହିଲା କେହି ଦୋଷୀ ନାହାନ୍ତି ଏଥିରେ। କିଭଳି ଭାବରେ ଏଭଳି ହେଇପାରିଲା? ଜଣେ କେହି ଦୋଷୀ ନାହାନ୍ତି, ଜଣେ ଝିଅ ନିଜେ କ'ଣ କିରୋସିନ ଢାଳି ହେଇକି ପୋଡ଼ି ହେଇକି ମରିଗଲା କି? ଆପଣ କୁନ୍ଦୁଲି କଥା ଘଟଣା, କୁନ୍ଦୁଲି ଘଟଣା ଓଡ଼ିଶାରେ ଘଟିଛି, ଝିଅଟା ଆତ୍ମହତ୍ୟା କଲା, ସେଥିପାଇଁ ସେଥିରେ କ'ଣ କେହି ଦୋଷୀ ନାହାନ୍ତି?
ଘଟଣା, ପ୍ରତ୍ୟେକ ଘଟଣାରେ ଯେତେବେଳେ ଫାର୍ଷ୍ଟ ଆମର ଦାୟିତ୍ୱ ହେଉଛି ଯୋଉ ରିପୋର୍ଟିଂ ହେଉଛି ଏବଂ ପ୍ରଥମେ ଯିଏ ଆସୁଛନ୍ତି, ଯୋଉ ପ୍ରସିକ୍ୟୁସନ ଯେତେବେଳେ ପ୍ରଥମ ଷ୍ଟେପଟା ଆରମ୍ଭ ହେଉଛି, ପ୍ରମାଣପତ୍ର ନଷ୍ଟ, ସବୁ ନଷ୍ଟ କରିଦେବାକୁ, ଏ ବିଷୟରେ ଆମେ ବହୁତ ଥର ଟେକ୍ନିକ ଭାବରେ ଆଲୋଚନା କରିଛେ। ପୋଲିସ ଯେତେବେଳେ ଆସୁଛନ୍ତି, ଲ୍ୟାବକୁ ଯାଉଛି ପ୍ରତ୍ୟେକ ଜିନିଷ ଟେଷ୍ଟ ହେବା ପାଇଁ, ତାର ସୁରକ୍ଷା କେତେ ଦୂର ହେଲା, ୱିଟନେସର ସୁରକ୍ଷା କେତେ ଦୂର ହେଲା, ପ୍ରତ୍ୟେକଟି ଜିନିଷର ଠିକ ଭାବରେ ଛାନବିନ ଏବଂ ତାର ସିକ୍ୟୁରିଟି ଯୋଉ ଲେଭେଲର ପ୍ରତ୍ୟେକ ପ୍ରୁଫର ଆଉ ଲ୍ୟାବ ରିପୋର୍ଟସର ତାର ଯୋଉ ପ୍ରକାରର ସିକ୍ୟୁରିଟି ହେବା ଦରକାର ଏବଂ କୌଣସି
ସେଇଟା ହେଇଛି କି? ଆପଣ କୁନ୍ଦୁଲି କେସରେ କୁହନ୍ତୁ, କୁନ୍ଦୁଲି କେସରେ ସେ ଘଟଣା ହେଇଛି କି?
ଆଡମିନିଷ୍ଟ୍ରେସନ ହଉ, ପଲିଟିକାଲ ହଉ, କୌଣସି ପର୍ସନାଲ ବାୟସନେସ୍ ହଉ, କୌଣସି ପାୱାରର ୟୁଟିଲାଇଜେସନର ଯେତେବେଳେ ଯୋଉ ଦିନ ଯାଏଁ ଇଣ୍ଟରଫିୟରେନ୍ସ ସବୁ ଘଟଣାରେ ଆମେ ଗୋଟେ ଜିନିଷ କ୍ଲିୟର ଦେଖିବା।
ହେଇନାହିଁ।
ମୁଁ ଇଣ୍ଡିଭିଜୁଆଲ କୌଣସି କେସ୍କୁ ଆକ୍ଷେପ କରୁନି, ଷ୍ଟ୍ରେଟ୍ ଫରୱାର୍ଡ କହୁଛି। ଆମେ ଯେତେ ପ୍ରକାରର କେସ୍ ଦେଖୁଛେ ଯୋଉଗୁଡ଼ାକ ଡାଇଲ୍ୟୁଟ୍ ହେଇଯାଏ କିମ୍ବା ତାର କିଛି ମିଳେ ହିଁ ନାହିଁ ଅତାପତା, ସେଟା କେବଳ ଆଉ କେବଳ ଇନିସିଆଲ ଲେଭେଲରେ ତାର ପ୍ରତ୍ୟେକଟି ପ୍ରୁଫକୁ ନଷ୍ଟ କରିଦିଆଯାଏ। ନଷ୍ଟ କରିଦିଆଯାଏ ଏଥିପାଇଁ ସାର୍ଙ୍କୁ କହିବି, because ଯେତେବେଳେ ଆମେ ପୋଲିସକୁ ରିପୋର୍ଟ କରିବାକୁ ଯାଉଛେ, ତା ପୂର୍ବରୁ ବି ବହୁତ ଲୋକ ବହୁତ କିଛି କରିଦେଇଥାନ୍ତି। ଆଉ ଯୋଉଥିରେ କି ପୋଲିସକୁ ଠିକ ଭାବରେ ଯେପର୍ଯ୍ୟନ୍ତ ଜିନିଷଟି ମିଳିବନି, ସେମାନେ କୋଉ ଭଳିଆ ଭାବରେ ତାର ଛାନଭିନ କରିବେ, କୋଉ ଭଳିଆ ଭାବରେ ଚାର୍ଜସିଟ୍ ଲେଖିବେ? ଆମେ ଦୋଷ ଦେଇଦେବା, ପୋଲିସ ଠିକ ଭାବରେ କଲେନି। ତାପରେ ବିଳମ୍ବ ଘଟିବ ଯେତେବେଳେ କେସ୍, ଆମେ କହିବା ଜଜ୍ ଭୁଲ କଲେ, ଓକିଲ ଭୁଲ କଲେ। ପ୍ରଥମ ସ୍ତରରେ ଯେତେବେଳେ ଜିନିଷଟି ପ୍ରମାଣ ନଷ୍ଟ କରିଦିଆଯାଉଛି, ସେତେବେଳେ ଲେଭେଲରେ କାହାରି ହାତରେ ନାହିଁ। ଏମାନେ ଏତେ ଦୁର୍ଦାନ୍ତ ଅପରାଧୀ, ଯୋଉମାନେ କି ଏତେ କିଛି ପଦକ୍ଷେପ ନେଲା ପରେ ବି ନା ୟାଙ୍କ ମନରେ ଭୟ ଅଛି ନା କିଛି ଅଛି। ଆମେ ଏଠି ପ୍ରତ୍ୟେକଟି ପଏଣ୍ଟକୁ ଡିସ୍କସ୍ କରୁଛେ ନା ଆଜିକା ଡେଟ୍ରେ ମୋରାଲ ରହିଲାଣି, ରହିନି ନୁହେଁ, ଅଛି, କିନ୍ତୁ ପଜିଟିଭନେସଟା ସୋସାଇଟିରେ କମିଗଲାଣି। ଆମେ କେବଳ ଆଉ କେବଳ ଗୋଟେ ନେଗେଟିଭ ରେସ୍ରେ ବଢ଼ି ଚାଲିଛେ, ପଜିଟିଭନେସ୍ ସୋସାଇଟିରେ ଦେଖୁନାହୁଁ। ଯୋଉ ଆୱାରନେସ୍ କଥା କହୁଛନ୍ତି, ଆୱାରନେସ୍ କେତେ ଅଧିକ? ଆମେ କେହି ଏନଜିଓ ହୁଅନ୍ତୁ, କେହି ଇଣ୍ଡିଭିଜୁଆଲ ହୁଅନ୍ତୁ, ସରକାର ହୁଅନ୍ତୁ, କେହି ଏକଲା କରିପାରିବେ ନାହିଁ। ନା ପୋଲିସ, ନା ଓକିଲ, ନା ଜଜମେଣ୍ଟ, ନା ଡେଥ୍ ପେନାଲ୍ଟି, ନା କେହି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଭିଜୁଆଲ। ସେତେବେଳେ ହେଇପାରିବ ଯେତେବେଳେ ତାର ପ୍ରଚାର ପ୍ରସାର ଜୋର ସୋରରେ ସମସ୍ତେ ମିଶିକି ହାତ ବାନ୍ଧିକି ଆଗକୁ ବଢେଇବେ।
ହେଇପାରିବ।
ଆଉ ପ୍ରଚାର ପ୍ରସାର କଣ ନା ପ୍ରତ୍ୟେକ ଯୋଉ ପୁରୁଷ ବର୍ଗ ଆମର ପ୍ରତ୍ୟେକ ସୋସାଇଟିରେ, ସେମାନେ ଯେତେବେଳେ ଆଲର୍ଟ ହେବେ, ଜଣେ ଜଣେ ଜଗୁଆଳି ହେବେ ଜଣେ ଜଣଙ୍କ କନସର୍ନ ଏରିଆରେ। ଜଗୁଆଳି ମାନେ କହୁନି କାହାକୁ ୱାଚମ୍ୟାନ ହବା ପାଇଁ, ବାସ୍ ଏତିକି, ମୋ ସେନ୍ସ ରେସ୍ପନ୍ସିବିଲିଟି, ଯୋଉଦିନ ମୁଁ ନିଜର ରେସ୍ପନ୍ସିବିଲିଟି ବୁଝିପାରିଛି, ମୋ ଆଖପାଖ ଥିବା ମହିଳାମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ଝିଅମାନଙ୍କର ଦାୟିତ୍ୱ ଅଛି। ସେମାନେ ଡେଫିନେଟଲି ସବୁବେଳେ ଗୋଟେ କଥା ଆକ୍ଷେପ ଆସୁଛି, ତା ଦେହରେ କ'ଣ 1% ସତ୍ୟତା ନାହିଁ? ମୁଁ ଆଗ ହିଁ କ୍ଷମା ମାଗୁଛି ଯେ ମୁଁ କମ୍ପ୍ଲିଟଲି ଫେମିନିଜମ ହେଇକି କଥା କହୁନି କିମ୍ବା ତାଙ୍କ ଏଗେନଷ୍ଟରେ କହୁନି, ବଟ୍ ଆମ ଝିଅମାନେ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ଆମ ଲିମିଟେସନ ବାହାରେ, ଆମର ମଡର୍ଣ୍ଣାଇଜେସନ ଏବଂ ଆମ ଫ୍ରିଡମର ଯେତେବେଳେ ଆମେ ଲିମିଟ ବାହାରକୁ ପଳାଉଛେ, କୌଣସି ନା କୌଣସି ଜାଗାରେ ଆମେ ଅସୁରକ୍ଷିତ ହେଇଯାଉଛେ।
ଠିକ ଅଛି। ଆମେ ନିଜେ ନିଜେ ସଜାଗ ହେବା ଦରକାର, ତାପରେ ଆଇନଗତ ଦିଗ ହଉ, ତାପରେ କୋର୍ଟ କଚେରୀ, ପୋଲିସ, ସେ ପର ଘଟଣା।
ସମସ୍ତ ପ୍ରକାର ବ୍ୟବସ୍ଥା
ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବେ ଏବଂ ଯୋଉ ଗୋଟେ କଥା କହୁଛନ୍ତି, ପ୍ରକୃତରେ ଆପଣଙ୍କୁ ଲାଗୁଛି ଏଭଳି ଯୋଉ ଆଇନ ନ୍ୟାୟିକ ବ୍ୟବସ୍ଥା ଆମର ରହିଛି, ଯୋଉ ଆଇନ ଆମର ରହିଛି, ସେଥିରେ କ'ଣ ସତରେ ପରିବର୍ତ୍ତନ ଆସିବନି?
ନିଶ୍ଚୟ ଆସିବ, କାହିଁ ଆସିବନି?
ନା ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆସିବା ଦରକାର। ଖାଲି କେହି ଆଇନ ଆମର ଦେଖନ୍ତୁ ଆପଣ, ଆମର ଦେଶରେ ସଚେତନ ନାଗରିକ ବୋଲି ଯେଉଁଟା ପ୍ରଥମ ଆମେ ସମସ୍ତେ କହୁଛେ, ସଚେତନ ନାଗରିକ କେତେ ଜଣ ଅଛନ୍ତି, କେତେ ଏ ବିଷୟରେ ଚିନ୍ତା କରୁଛନ୍ତି? ଆପଣ ଟିଭିରେ ଆଜି ଡିସ୍କସନ୍ କରୁଛନ୍ତି, ୟା କେତେ ଲୋକ ଶୁଣୁଛନ୍ତି, କେତେ ଲୋକ ଶୁଣୁନାହାନ୍ତି। ବଟ୍ ଯେତିକି ଲୋକ ଶୁଣୁଛନ୍ତି, ସେ କେତେ ଜଣ ତାଙ୍କ ଭିତରେ ଏ ରିଆକ୍ସନ ସୃଷ୍ଟି ହେଉଛି?
ସଚେତନ ନାଗରିକଙ୍କ ମଧ୍ୟରେ ସଚେତନତା ଆସିଗଲେ।
କାହିଁକି ମୁଁ କହୁଛି? ଟିକେ ମୁଁ କହୁଛି, କହିସାରନ୍ତୁ।
ଠିକ ଦେଖୁଛନ୍ତି ସାର୍, ଯୋଉମାନେ ଅଲରେଡି ସଚେତନ ଅଛନ୍ତି, ବୋଧ ହୁଏ ଧୈର୍ଯ୍ୟ ଧରି ଏ ନ୍ୟୁଜ ଦେଖୁଛନ୍ତି।
ଦେଖୁଛନ୍ତି।
ଦେଖୁଛି, ମୁଁ କହୁଛି। ନାଇଁ, ମୁଁ ଆଉ ଗୋଟେ କଥା କହୁଛି। ଆପଣ କହୁଛନ୍ତି ସଂସ୍କାର ଆସିବାକୁ, ଜୁଡ଼ିସିଆରୀ ସଂସ୍କାର ହଉ କି ପୋଲିସରେ ସଂସ୍କାର ହଉ, ଆସିବା ଦରକାର। ଜାଣିଛନ୍ତି, ବିଭୁ ଜାଣିଛି, ସାର୍ ଜାଣିଛନ୍ତି, ସବୁ ଜାଣିଛନ୍ତି। ଗୋଟିଏ କଥା, 2006 ମସିହାରେ ସୁପ୍ରିମକୋର୍ଟ ପୋଲିସ ସଂସ୍କାର ଉପରେ ଗୋଟିଏ ନିର୍ଦ୍ଦେଶ ଦେଲାଣି। Prakash Singh versus Union of India, ତା ଭିତରେ ଗୋଟେ ଦେଲାଣି, କେତେ ଗୁଡ଼ାକ ଦେଇଛନ୍ତି। ଯାହା ସୁପ୍ରିମକୋର୍ଟ ଦେଇଛି, ଏହା ଅତ୍ୟନ୍ତ ଜଷ୍ଟିଫାଏଡ। ଆମର ଗଣତାନ୍ତ୍ରିକ ପଦ୍ଧତି ବ୍ୟବସ୍ଥାକୁ ଆଖି ଆଗରେ ରଖିକିରି ସେ କେତେ ଗୁଡ଼ିଏ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ତାକୁ ସରକାର କଲେ କି? କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସେ ସଂସ୍କାର ଆଣିଲେ କି ପୋଲିସ ଉପରେ? ଆଜି ଯଦି କାଲି ଗୋଟିଏ କଥା ହେଲା, ଜାମିଆ ମିଲିଆ କଲେଜରେ ରାତି ଅଧରେ ପୋଲିସ ପଶିଗଲା ୱିଦାଉଟ୍ ପରମିଶନ ବୋଲି କହିକରି ତମେ କହିଲ, ପୋଲିସ କହିଲା ଯେ ୱିଦାଉଟ୍ ପରମିଶନ ପଶିଗଲେ, ପୋଲିସ କହିଲେ ପଶିକିରି ବାଡ଼େଇକିରି ଛତୁ କରିଦେଲା। କାଲି ଦିଲ୍ଲୀ ୟୁନିଭର୍ସିଟିରେ କହିଲେ, ଜେଏନ୍ୟୁରେ, ସରି, ଜେଏନ୍ୟୁରେ କହିଲେ ଯେ 5 ଘଣ୍ଟା, 3 ଘଣ୍ଟା, 4ଟା ବେଳକୁ ପୋଲିସ ଆସି ପହଞ୍ଚିଲା, ରାତି 7ଟା ପର୍ଯ୍ୟନ୍ତ ଗୁଣ୍ଡାମାନେ ବାଡ଼େଇଲେ। ସେ କହିଲେ ଯେ ତାଙ୍କ ଆମକୁ ପରମିଶନ ଦେଲେ, ଆମେ ପଶି ପାରିଲୁନୁ। ଯଦି ଆମେ ଆମର ଚିନ୍ତାଧାରା ଏଇଆ ହୁଏ ଏବଂ ପୋଲିସ ଉପରେ କ୍ଷମତା, ପୋଲିସର ସଂସ୍କାର ନ ଆସିଲା, ମୁଁ କାହିଁକି କହିଲି ଏ ବିଷୟ ପଦଟା, ଏଇଟା ଏ ଟପିକ ସହିତ ସମ୍ପୃକ୍ତ ମୁଁ, ଆଚ୍ଛା, ତାହେଲେ କେମିତି ହବ? ସଂସ୍କାର ଆସିବା ନିହାତି ଦରକାର।
କିନ୍ତୁ ସଂସ୍କାର ଆଣିବ କିଏ? ସେଇଟା ତ ଉଠୁଛି ପ୍ରଶ୍ନ।
ଏକ୍ଜାକ୍ଟଲି।
ସଂସ୍କାର ଆଣିବ କିଏ?
ଆଣିବ କିଏ? କାହିଁକି କେହି କହୁନାହାନ୍ତି?
ଆଜ୍ଞା, ଆମେ ଆସିବା, ଆମେ ଆଲୋଚନା କରିବା।
ଆମେ ପ୍ରଫେସନରେ ଲିମିଟେସନ ରହିଯାଉଛି।
ନାଇଁ, ମୁଁ ଗୋଟିଏ କଥା
ଲିଙ୍କନ ମ୍ୟାଡାମ ଆସିବେ, ମୁଁ ବ୍ରେକ୍ ପରେ ଆମେ ପୁଣି ଥରେ ଆଲୋଚନା କରିବା।
ପୋଲିସ ହଉ, ଓକିଲାତି ହଉ।
ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଯେ ନିର୍ଭୟାର ବିଜୟ ଏବଂ ବ୍ରେକ୍ ପୂର୍ବରୁ ଯାହା ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିଥିଲେ, ଲିଙ୍କନ ମ୍ୟାଡ଼ାମ, ଆପଣ ଯଦି ଦେଖିବେ ଟୋଟାଲି ଯଦି ମୋଟାମୋଟି ଆମେ ଦେଖିବା, ଆମେ ଆଇନରେ ପରିବର୍ତ୍ତନ ଆସିବା କଥା ସମସ୍ତେ କହୁଛନ୍ତି। ଦିନ ତମାମ ଆମେ ଏ ସମ୍ପର୍କରେ ଆଲୋଚନା କରିଛୁ ଏବଂ ବରିଷ୍ଠ ଆଇନଜୀବୀମାନଙ୍କର ସହିତ ତାଙ୍କର ମତାମତ ନେଇଛୁ। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଆଇନରେ ପରିବର୍ତ୍ତନ ଆସିବ। ପ୍ରକୃତରେ ଆଇନରେ ପରିବର୍ତ୍ତନ କେମିତି ଆସିବ, ଏଇଟା ଗୋଟେ ପ୍ରଶ୍ନ ଉଠୁନି କି?
ଦେଖନ୍ତୁ, ବର୍ତ୍ତମାନ ସବୁ କିଛି new generation, new era, new decade, ଆମେ ସବୁ ନୂଆ କହୁଛେ, ମଡର୍ଣ୍ଣାଇଜଡ, ଟେକ୍ନିକାଲ।
ଯୋଉ ସଂସ୍କାର କଥା ଶ୍ରୀଯୁକ୍ତ ସାର୍ କହୁଥିଲେ।
ସବୁ ପ୍ରକାର ସେ ସଂସ୍କାର, ସେ ସବୁ କିଛି ୟା ଭିତରେ।
ବଟ ସାର୍ ଯୋଉଟା,
ମୁଁ ଟିକେ ଆଗରୁ ଯୋଉ କଥାଟା କହିଲି, ପ୍ରତ୍ୟେକ ଜାଗାରେ ଆମ ଭାରତୀୟ ସମ୍ବିଧାନକୁ ସତରେ ବହୁତ ବଡ ସାଲ୍ୟୁଟ ଯେ ସେ ଆକ୍ଚୁଆଲି ବନେଇଛି, ନିୟମ କାନୁନ ବହୁତ କିଛି ବନା ହେଇଛି, ତ ଫ୍ରେମୱାର୍କ ସବୁ ଜିନିଷର ତିଆରି ହେଇଯାଇଛି। ଗୋଟେ ସ୍କିମ୍ ଯୋଉ ୱାର୍ଡଟା କୁହା ହୁଏ, ସବୁ ଜାଗାରେ ଗୋଟେ ଗୋଟେ ସ୍କିମ୍ ବନା ହେଇଛି, ଫ୍ରେମୱାର୍କ ବନା ହେଇଛି।
ସେ ସ୍କିମ୍କୁ କଣ ଚେଞ୍ଜ କରି ହବନି?
ପ୍ରତ୍ୟେକଟି ଡିପାର୍ଟମେଣ୍ଟ ତା ପାଇଁ
କେତେ ଆମେଣ୍ଡମେଣ୍ଟ ଆସୁଛି, କେତେ ଆମେଣ୍ଡମେଣ୍ଟ ଆସୁଛି, କାହିଁ ଏଇଥିରେ ଆମେଣ୍ଡମେଣ୍ଟ ଆସିପାରିବନି?
ପ୍ରତ୍ୟେକଟି ଡିପାର୍ଟମେଣ୍ଟ ତା ଦେହରେ ଇନଭଲ୍ଭ ଆଉ ରେସ୍ପନ୍ସିବିଲିଟି ନେଉନାହିଁ ଯେ ମୋ କାମ, ମୋ ରେସ୍ପନ୍ସିବିଲିଟି। ଏଠି ଅନେକ ଡିପାର୍ଟମେଣ୍ଟ ଜଡ଼ିତ, ଯୋଉମାନେ ଟିକେ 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 ଚେଷ୍ଟା କଲେ ବୋଧ ହୁଏ ସେଫ୍ଟି ଶବ୍ଦଟି ସମ୍ପୂର୍ଣ୍ଣ ହେବ, ଅଦରୱାଇଜ କେବେ ବି ହବନି। ସେ ସଂସ୍କାର କେବେ ଆସିବନି। ସେ ସଂସ୍କାର କୋଉଠି ମିସିଂ ହଉଛି? ସେ ସଂସ୍କାର ମିସିଂ ହଉଛି ପରିବାରର ଯେତେବେଳେ ଗ୍ରୁମିଂ ହଉଛି, ପରିବାର ଯେତେବେଳେ ଗୋଟେ ଛୁଆକୁ ଡେଭଲପ କରୁଛି, ତା ସାଇକୋଲୋଜିକାଲି ଡିଫେକ୍ଟ ତାର ରହୁଛି। ଯୋଉ ଗଳିକନ୍ଦିରେ ପିଲା କାମ କରୁଛନ୍ତି, ୱାର୍କସପରେ, ଏଠି ସେଠି, ତାଙ୍କ ସାଇକୋଲୋଜିକାଲ ସେତେବେଳେ କ'ଣ ରହୁଛି? ସେମାନେ ଟ୍ରକ୍ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ବସ୍ ଚଲାଉଛନ୍ତି, କୋଉ ଭଳିଆ ଜାଗାରେ କ'ଣ କରୁଛନ୍ତି, କିଏ କିଏ ପୁରା ମଡର୍ଣ୍ଣାଇଜ ହେଇକି ଏନ୍ଜୟ କରୁଛନ୍ତି, କୋଉ ଭଳିଆ ଲେଭେଲରେ କ'ଣ ହଉଛି। ଆଜିକା ପର୍ଯ୍ୟନ୍ତ ଯୋଉମାନଙ୍କୁ ସଜା ମିଳୁଛି କି ଜେଲରେ ରହୁଛନ୍ତି ଏଇଭଳିଆ ଅପରାଧୀମାନେ, ସେ ଅପରାଧୀମାନଙ୍କ ଉପରେ କେବେ କେସ୍ ଷ୍ଟଡି ହଉଛି କି? ସେ କେସ୍ ଷ୍ଟଡିର କୌଣସି ପବ୍ଲିସିଂ ହଉଛି କି? କେତେ ଦୂର ସମସ୍ତ ଡିପାର୍ଟମେଣ୍ଟ, ରାସ୍ତା ଗଳି କନ୍ଦି ଲାଇଟଟେ ଠିକ ଭାବରେ ଜଳୁଛି? ବିଜୁଳି ବିଷୟରେ ସମସ୍ତେ କହୁଛନ୍ତି, ସମସ୍ତେ ଶପଥ ନେଉଛନ୍ତି ବିଜୁଳି ଦେବେ, କିନ୍ତୁ ବାଟଘାଟ ଯେତେବେଳେ ଅନ୍ଧାର ହେଇଯାଏ, ଗୋଟେ ଛୋଟ ଟାଉନ ଭିତରେ, ସିଟି ଭିତରେ ରେପ୍ ହେଇଯାଉଛି, କାହିଁକି ନା କେବଳ 100 ମିଟର। ଆମେ ଗୋଟିଏ ଏଠି ମୁଁ ଆଉ ଗୋଟେ କଥା ବାରମ୍ବାର ରିପିଟ୍ କରୁଛି, ଯଦି ଆମେ କହୁଛେ ICC committee, internal complaint committee, ଯଦି ସରକାର ନିର୍ଦ୍ଧାରିତ କରୁଛନ୍ତି ଯେ ଯେକୌଣସି ଜାଗାରେ 10ଟିରୁ ଅଧିକ ମହିଳାମାନେ କାମ କରୁଛନ୍ତି, ପ୍ରତ୍ୟେକଟି ସଂସ୍ଥା, କଲେଜ, ସ୍କୁଲ, ଇନଷ୍ଟିଟ୍ୟୁସନ, ଏନିୱେୟାର, ସେଠି ଗୋଟେ ଆଇସିସି କମିଟି ହବା ନିହାତି ଦରକାର। କେବେ ହୋମ ଡିପାର୍ଟମେଣ୍ଟ ଏଟା ଚିନ୍ତା କରୁନାହାନ୍ତି କାହିଁକି, ମୁଁ ଆଜି ଯାଏଁ ବୁଝିପାରିନି ଯେ ଯୋଉଠି 100ଟା ଘର ଅଛି, ଯୋଉଠି 100ଟି ମହିଳା ରହୁଛନ୍ତି, ତାଙ୍କ ଆଖପାଖରେ କେତେଟା ଥାନା ଫାଣ୍ଡି ରହିଛି, କେତେଟା ପୋଲିସ ଡିପାର୍ଟମେଣ୍ଟ। ଆମକୁ ଯୋଉ ଡିପାର୍ଟମେଣ୍ଟକୁ ସଶକ୍ତ କରିବା ଦରକାର, ସେ ଡିପାର୍ଟମେଣ୍ଟକୁ ସେତିକି ଲେଭେଲରେ ଆମେ ସଶକ୍ତ କରୁନେ।
ମୂଳରୁ ସଜାଡ଼ିବା ଦରକାର, ଯାହା ଆପଣ କହୁଛନ୍ତି, ମୂଳରୁ ସଜାଡ଼ିବା ଦରକାର। ଆଉ ଏଇଥିପାଇଁ ବର୍ଷ ବର୍ଷ ଲାଗିଯିବ ଏ ଆଇନ
ସବୁ ଇଲେକ୍ଟ୍ରିସିଟି ଦରକାର, ପୋଲିସକୁ ସଶକ୍ତ ଦରକାର, ସବୁ ଡିପାର୍ଟମେଣ୍ଟ।
ପୁରା ମୂଳ ଦୁଆକୁ ଆମେ ଯଦି ଧରିବା, ପୁରା ମୂଳ ଦୁଆରୁ ହିଁ
ଆଉ ବର୍ତ୍ତମାନ ଏ ଦାୟିତ୍ୱ ଆମ ୟୁଥ୍ ଜେନେରେସନ ନବା ଦରକାର, ଯୋଉମାନେ କାଲି ନିର୍ଭୟା ପାଇଁ କ୍ୟାଣ୍ଡେଲ ଜାଳିଥିଲେ, ଆଜି ବୋଧ ହୁଏ ଖୁସି ମନାଉଛନ୍ତି। ସେ ଖୁସି ମନେଇବାର ସମୟ ନୁହେଁ ଏଇଟା। ଏଟା ବର୍ତ୍ତମାନ ସମୟ ଆସିଗଲାଣି ଯେ we should question mark our self. ଆମକୁ ନିଜକୁ ପ୍ରଶ୍ନବାଚୀ ଲଗେଇବାର ଅଛି। Even I am responsible, ମୁଁ ନିଜେ ବି ରେସ୍ପନ୍ସିବଲ ଏଭଳି ଘଟଣାଟେ ଘଟିବା ପାଇଁ। ତେଣୁ ଆମ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡିବ।
କଥା ମୁଁ କହିବାକୁ ଚାହେଁ, ଗୋଟିଏ କଥା ଯେ ଦେଖନ୍ତୁ, ଆମେ ନିର୍ଭୟା କେସ୍ରେ 7 ବର୍ଷ ଡିଲେ ହେଲା, ଏଥିପାଇଁ ଆମେ ସମସ୍ତେ ଚିନ୍ତିତ ଏବଂ ସଂସ୍କାର ଆଣିବାକୁ କହୁଛେ, ଏଜିଟେଟେଡ୍ କରୁଛେ, ସବୁ ଠିକ୍ ଅଛି। ପ୍ରଶ୍ନ ଉଠୁଛି, ଯଦି ବର୍ତ୍ତମାନ ଯେମିତି ସମୟ ଆସିଲାଣି, ଯଦି ନ୍ୟାୟଟା ଠିକ୍ ସମୟରେ ମାନେ ଦଣ୍ଡତା ହେଲେ, ଜଣେ ଫାଶୀ ଦଣ୍ଡ ପାଇଲା, ତାକୁ ଯଦି ଠିକ୍ ସମୟ ଭିତରେ ଇଏ କରା ନଯାଏ, ଯାହା କହିଲେ ତାକୁ କେମିତି କମେଇବେ, କେତେ କମେଇବେ, କ'ଣ କରିବ, ତାକୁ ଯଦି ନ କରାଯାଏ ଡେମୋକ୍ରାଟିକ୍ ପ୍ରୋସେସରେ, ତାହେଲେ କ'ଣ ହେବ ନା ଏଇ ପ୍ରକାର ଏନକାଉଣ୍ଟର ବୃଦ୍ଧି ପାଇବ, ଲାଇଞ୍ଚିଂ ବୃଦ୍ଧି ପାଇବ, ବାଡ଼େଇ ବାଡ଼େଇ ଲୋକ ମାରିଦେବେ ରାସ୍ତା ଉପରେ, ନହେଲେ ଲୋକମାନେ ଟାଇମ୍ ଆସିବ ଏସବୁ କଥା କରିବା।
ଆଜ୍ଞା, ତ ସେଇଥିପାଇଁ ଆଇନ ଶୃଙ୍ଖଳା ବା ସେଭଳି ସମ୍ବିଧାନରେ କରାଯାଇଛି ବ୍ୟବସ୍ଥା। ଆଜ୍ଞା, ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯେହେତୁ ଆସିବା ପାଇଁ ଚାହୁଁଛି, ଏଭଳି ଯଦି ଆମେ କହିବା ଆଜିର ଦଣ୍ଡ ଶୁଣାଣି ବା ଆଜିର ଯୋଉ ଡେଥ୍ ୱାରେଣ୍ଟ ଇମ୍ପାକ୍ଟ ତ ପକେଇବ, ଯଦି ଫାଶୀ ହେଲା ନିହାତି ଇମ୍ପାକ୍ଟ ପକେଇବ ସମାଜରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯୋଉ ଗଳା ବାଟ ରହୁଛି ଆଇନରେ, ଆମେ ଯୋଉ ବିଷୟରେ ଆଲୋଚନା କରୁଛେ, ଆଇନର ପ୍ରୋସେସ ଯୋଉ ରହୁଛି, ସେଇଟା ପ୍ରକୃତରେ ବନ୍ଦ ହେଇପାରିବ କି? ଗଳା ବାଟ ବନ୍ଦ ହେଇଯିବ କି? ଆଗ ଗଳା ବାଟ ବନ୍ଦ ହେଲେ ହୁଏତ ଏଇ ଯୋଉ ଆଇନଟା କାମ ଦବ ଠିକ ସେ, ଆମେ ଭାବୁଛୁ।
ନାଇଁ, ଶୁଣନ୍ତୁ, ଏଇଠି ଆମେ ଦିଟା ଜିନିଷ ମିଶେଇ ଦଉଛେ। ଗୋଟେ ହଉଛି ବିଚାର ଆଉ ଆଉ ଗୋଟେ ହେଉଛି ଦଣ୍ଡ ଦେବା, ଏଟାକୁ ଏକ୍ଜିକ୍ୟୁସନ କୁହନ୍ତି। ବିଚାର ପ୍ରକ୍ରିୟାଟା ତଳ କୋର୍ଟରେ ହୁଏ, ସେଇଠି ସବୁ ସାକ୍ଷୀ ଗୁହା ପ୍ରମାଣ ଏସବୁ ନିଆଯାଏ, ସେଇଠି ବିଳମ୍ବ ହେବାର ସମ୍ଭାବନା ଥାଏ। ଏଇ କେସ୍ରେ ବିଚାରଟା ବର୍ଷେ ଭିତରେ ହେଇଛି, କିଛି ବିଳମ୍ବ ହେଇନାହିଁ। ଆଜି ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟ ବସେଇକିରି ସରକାରୀ ଅନେକ ବିଚାରକୁ ତ୍ୱରାନ୍ୱିତ କରିବେ। ଫାଷ୍ଟଟ୍ରାକ୍ କୋର୍ଟ ବିଚାର ଗୁଡ଼ା ଭୁଲ ହେଉଛି ବୋଲି କେହି କହୁନାହାନ୍ତି। ତାପରେ ଯେଉଁ ସିଷ୍ଟମଟା ରହିଲା, ଦଣ୍ଡ ଦେବା ପାଇଁ ଅପିଲ ବ୍ୟବସ୍ଥା ଗୁଡ଼ା ରହିଲା ଏବଂ ମର୍ସି ବ୍ୟବସ୍ଥା ରହିଲା, ଏଇ ବ୍ୟବସ୍ଥା ଗୁଡ଼ାକ ବେଳକୁ ଆଉ ସେଇ ଯେଉଁମାନେ ଅପିଲ ଶୁଣିବେ ତାଙ୍କ ପାଇଁ ଆଉ କିଛି କରିବାର ନଥାଏ, ସେମାନେ ରେକର୍ଡ ଶୁଣିକିରି ଜଜମେଣ୍ଟ ଦେବେ।
ଠିକ ଅଛି, ଏଇଟା ଗଳା ବାଟ ନୁହେଁ, ବୋଧହୁଏ ଜଣେ ଜଣଙ୍କୁ ବଞ୍ଚେଇବାର।
ରୁହନ୍ତୁ, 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 ନାଇଁ ନାଇଁ, ଏଠି କଥାଟା ଡାଇଲ୍ୟୁଟେଡ୍ ହେଇଯାଉଛି।
ଡିଫେନ୍ସ
ସେଇଠି ଯେଉଁ ସମୟ ସୀମା ଦିଆଯାଇଛି ତାକୁ
ବାସ୍,
ନିଜର ପ୍ରୋଟେକ୍ଟ, ନିଜକୁ
କିଛି
ନିଜକୁ
କିଭଳି ସେ ପ୍ରୁଭ୍
କମାଯାଇ
ପ୍ରୋଟେକ୍ଟ କରିବା।
କରିପାରିବ।
ପାରିବ।
ହଁ,
ଆପଣ ଅପିଲ ପାଇଁ 90 ଦିନ ଦିଆଯାଇଛି, ତାକୁ 45 ଦିନ ସେମାନେ ବିଚାର କରିବେ। ମୁଁ ଭାବୁଛି କମାଯାଇ ପାରିବ। ତାପରେ ସୁପ୍ରିମକୋର୍ଟକୁ ସେମିତି 90 ଦିନ ବା 6 ମାସ ତାହା କମାଯାଇ ପାରିବ।
ଠିକ ଅଛି। ହଁ, ବୁଝିଗଲି, ଯୋଉ ସମୟ ରହୁଛି ଲମ୍ବା ସମୟ, ସେ ସମୟକୁ କମେଇ ଦେବା କଥା ଆପଣ କହୁଛନ୍ତି, କମାଯାଇ ପାରିବ, କିନ୍ତୁ କେମିତି ହବ ସେଇଟା କେମିତି କହିବେ?
ମର୍ସି ପିଟିସନକୁ କମାଯାଇ ପାରିବ, ସେଇଟାକୁ 1.5 ବର୍ଷ 2 ବର୍ଷ କମାଯାଇ ପାରିବ। ଲ ବଦଳେଇବ, ଲ
ହଁ,
ଲ ବଦଳେଇ ହେବା
ବଦଳେଇବ।
ଲ ବଦଳାଇବା ପାଇଁ ଆମ ଦେଶର ଯୋଉ
ଦରକାର, ବର୍ତ୍ତମାନ ଆଇନ ବଦଳି ହେବା ଦରକାର।
ଆଉ ଯେତେ ଆନ୍ଦୋଳନ ହେଉଛି, ଯେତେ ଲେଖୁଛନ୍ତି, ଯେତେ ପାଟିତୁଣ୍ଡ ହେଉଛି, ଯେତେ ଡିସ୍କସନ୍ ହେଉଛି, କେଉଁ ଜାଗାରେ କେହି ଲ ପରିବର୍ତ୍ତନ କରାଯାଇକିରି ଏଇଟାକୁ ସଂକୁଚିତ କରାଯାଉ ବୋଲି ମୁଁ ତ କାହିଁ ଶୁଣୁନି। ଖାଲି ନିର୍ଭୟା
ସମସ୍ତେ
ଟାଇମ ଲିମିଟ
କେସ୍ରେ ବିଳମ୍ବ ହେଲା, ବିଳମ୍ବ ହେଲା, ଏଇଟାକୁ କେହି କହୁନାହାନ୍ତି ତ।
ଫାଶୀ ଦିଅ ସମସ୍ତେ। ଆଜ୍ଞା, ହଁ, ବୁଝ ଆଜ୍ଞା।
ଏଇଟା ଉପରେ ଆଲୋଚନା ହେଲେ, ୟା ଉପରେ ଲେଖା ହେଲେ ହୁଏତ ଲୋକମାନେ ପ୍ରଭାବିତ ହେଇକିରି ଆଇନକୁ ବଦଳେଇବେ। ଏଇଟା ତ ଲୋକମାନେ ଜାଣୁନାହାନ୍ତି ଏ ବିଷୟଟାକୁ, ଲୋକ ତାଙ୍କର କମନ ଲୋକ ଜାଣନ୍ତି ନାହିଁ ଏ ବିଷୟ କ'ଣ ଘଟୁଛି। ସେ ଖାଲି ଭାବିଲା ଯେ ମୋ କେସ୍ଟା ବିଚାର ହେଲାନି, ଗଡ଼ିଗଲା।
ଆଜ୍ଞା।
ତା ପାଖରେ ଗୋଟେ ପଏଣ୍ଟ ରହିଲା, ଗଡ଼ିଗଲା। କିନ୍ତୁ ଏଇ ପ୍ରକ୍ରିୟାକୁ ଆମେ ବନ୍ଦ କରିବାନି, ଇଏ ଗୋଟେ ବହୁତ ଭଲ ପ୍ରକ୍ରିୟା।
କିନ୍ତୁ ତା ଭିତରେ ଜଣେ ମାନସିକ ସ୍ତରରେ କେତେ ଦୁର୍ବଳ ହେଇଯାଏ ସେଟା ଆପଣ କେବେ ଚିନ୍ତା କରିବେନି ଯେ ଆପଣ ମୁଁ
ବହୁତ ନାଇଁ, ମାନସିକ ସ୍ତରରେ ଯଦି ସେ ଦୁର୍ବଳ ହେଲା, ଆମେ ତାକୁ ସାହାଯ୍ୟ କରିବା ପାଇଁ ବସିଛେ, ତାହେଲେ ଆମେ ସମସ୍ତେ ଆଲୋଚନା କରିବା ଉଚିତ ଯେ ଆଇନକୁ ପରିବର୍ତ୍ତନ କରି ତାକୁ 1.5 ବର୍ଷ 2 ବର୍ଷକୁ ଖସାଅ, ତାର
କାଉନସିଲିଂ କରିପାରିବ। ଏ ଟାଇମ ଡେଡଲାଇନଟା ରଖିବା ନିହାତି
ଆଜ୍ଞା
ସେ ଷ୍ଟ୍ରଙ୍ଗ ହବ।
ଦରକାର।
ଏକଥା କରିବା ନା ଖାଲି ମାନସିକ ଷ୍ଟ୍ରଙ୍ଗ ଆଲୋଚନା କଲେ ସେ
ଆଜ୍ଞା ଆଜ୍ଞା, ବିଭୁ ସାର୍, ବିଭୁ ସାର୍,
ମୁଁ ଖାଲି
କୋଉଠି ହବ?
ଆପଣ
ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଭାରତ ସରକାର ଘରୋଇ ହିଂସାକୁ ବନ୍ଦ କରିବା ଲାଗି ଘରୋଇ ହିଂସା ଆଇନ 2005 ଆଣିଲେ ଏବଂ ଘରୋଇ ହିଂସା ଆଇନରେ ରଖିଲେ 2 ମାସ ଭିତରେ ସେଇ ଯେଉଁ ଆଗ୍ରିଭ୍ଡ ପର୍ସନ ଯିଏ ଯିବ, ତାର 2 ମାସ ଭିତରେ ତାର ସମସ୍ତ ଡିସ୍ପୋଜାଲ ରହିବ କେସ୍ର।
ଘରୋଇ ହିଂସା ବନ୍ଦ ହେଇଗଲା କି?
2 ମାସ ଭିତରେ ଡିସ୍ପୋଜାଲ ସରିଲା କି ସରିବନି? ତାର କାରଣ ହେଉଛି ଇନଷ୍ଟିଚ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚରାଲ ମେକାନିଜମକୁ ମଧ୍ୟ ଆମକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ।
ଏକ୍ଜାକ୍ଟଲି,
ବିଚାର ବିଭାଗରେ କେତେ ବିଚାରପତି ଅଛନ୍ତି, ଗୁଣାତ୍ମକ ବିଚାର କରିବା ପାଇଁ କୋଉଭଳି ପ୍ରକାର ବିଚାରପତି ନିଯୁକ୍ତି ହେଉଛନ୍ତି, ଇଏ ସମସ୍ତ ପ୍ରସଙ୍ଗ ମଧ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଯଦି ଆମେ ନ ଦେଖିବା ଏବଂ ଖାଲି ଆଇନ ତିଆରି କରି ବସିବା, ଖାଲି ଆଇନ ତିଆରି କରି ବସିବା, କାପାସିଟି ବିଲ୍ଡିଂ ଖାଲି କରି ଚାଲିବା, ତାହେଲେ ମୁଁ ଭାବୁଛି ତାର କିଛି ରହିବନି।
ମୁଁ ଯୋଉଟା କହିଲି ଯେ ପୋଲିସ ଡିପାର୍ଟମେଣ୍ଟ ହଉ କି ନ୍ୟାୟ ବ୍ୟବସ୍ଥା ହଉ, ତାଙ୍କ ଟିମ୍ର ଏମ୍ପାୱାରମେଣ୍ଟ ଅଧିକ ଦରକାର।
ଆପଣ ମାଲିମଠ କମିଟି କରିଥିଲେ କ୍ରିମିନାଲ ପ୍ରୋସିଜିଓର କୋଡରେ ଚେଞ୍ଜ ଆଣିବା ପାଇଁ, ଆପଣ Justice J.S. Verma committee report ଆଣିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଆଇନର ସଂଶୋଧନ ବି ଆଣିଥିଲେ।
ନିର୍ଭୟା
କିନ୍ତୁ ଏ ଆଇନର ସଂଶୋଧନ କ'ଣ କାମ କରୁଛି ତା ଆମେ ସବୁଦିନ ଦେଖୁଛେ, what law is and how law works. ମୁଁ ତ ମୋର ଲ ଲାବୋରେଟୋରୀ ଭାବେ କୋର୍ଟ ହଲ୍, ଯେଉଁଠି ଆମେ ସବୁଦିନ କୋର୍ଟରେ ଦେଖୁଛୁ ଯେ କିଭଳି ଭାବରେ ବିଚାର ବ୍ୟବସ୍ଥା ଚାଲିଛି। ତେଣୁ ଆମେ ମଧ୍ୟ ଚିନ୍ତା କରୁଛୁ ବେଳେବେଳେ, ଯଦି ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବର୍ତ୍ତମାନ ଆସିକିରି ପହଞ୍ଚିଛି 13 ବା 14ରେ, ଆମେ କିଭଳି ଆଶା କରିବା ଯେ ଜଣେ ଜଣେ ବିଚାରପତିଙ୍କ ପାଖରେ ଏତେ ଏତେ କେସ୍ ରହିଛି ଯେ ସେମାନେ ଗୁଣାତ୍ମକ ଡିସ୍ପୋଜାଲ କେମିତି କରିବେ, ସେ କଥା ବି ଆମ ସମସ୍ତଙ୍କୁ
ନିହାତି ଆମେ ହଁ ନିହାତି ଭିତ୍ତିଭୂମି କଥା ବି ଉଠୁଛି, ଭିତ୍ତିଭୂମି କଥା ବି ଆଜ୍ଞା, ଭିତ୍ତିଭୂମି କଥା ଉଠୁଛି ସବୁ।
ବର୍ତ୍ତମାନ
ଚିନ୍ତା କରିବା ଆବଶ୍ୟକ ଅଛି।
ହଁ,
ସମୟରେ ଏଇ କଥା ଗୁଡ଼ିକ ହିଁ ଉଠୁଛି, କାହିଁକି ନା ପ୍ରତ୍ୟେକ ଜାଗାରେ ମ୍ୟାନ୍ ପାୱାର ସଫିସିଏଣ୍ଟ ନାହାନ୍ତି।
ଆଜ୍ଞା,
ଯୋଉ ଲେଭେଲରେ ଆଗକୁ ବଢିବା କଥା, ମ୍ୟାନ୍ ପାୱାର ନ ରହିଲେ ଡେଫିନେଟଲି।
ନାଇଁ, ଅନ୍ୟ କେସ୍ ଗୁଡ଼ାକୁ,
ଯାହାଦ୍ୱାରା ଆଜ୍ଞା
ଏକ୍ଜାକ୍ଟଲି,
ଅନ୍ୟ କେସ୍ ଗୁଡ଼ାକୁ ୟା ସହିତ ମିଶାନ୍ତୁ ନାହିଁ।
ମିଶାଇବା ନାହିଁ,
ଏମିତି ଫାଶୀ ପାଉଥିବା ତାକୁ
କଥା ହେଉଛି ପ୍ରାୟୋରିଟାଇଜେସନ। ଆପଣ କହୁଛନ୍ତି ପ୍ରାୟୋରିଟାଇଜେସନ
କିନ୍ତୁ
ପ୍ରାୟୋରିଟି କିଛି
କରିବା ପାଇଁକା,
ମୋଟାମୋଟି ଭାବରେ ଏଇ କେସ୍ ଯଦି ଆମେ କହିବା ଦୁଷ୍କର୍ମ କେସ୍ ଯଦି ଆସୁଛି, ତାକୁ ଟାଇମ ଲିମିଟ ଭିତରେ ସରାଯାଉ
ପ୍ରାୟୋରିଟାଇଜେସନ
ଅନ୍ୟ କେସ୍।
ଗୋଟେ।
କାହିଁକିନା
ଆପଣ ଏଇ କେସ୍କୁ।
ହଁ ଆଜ୍ଞା,
ବର୍ତ୍ତମାନ ଫାଷ୍ଟ ଟ୍ରାକ୍ କୋର୍ଟ ହେଲା, କିନ୍ତୁ ଏଇ ଯୋଉ ସାର୍ ଏବେ ବହୁତ ବଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗଲେ, ବାସ୍ ବାସ୍ ବାସ୍, ଡିଫେନ୍ସ ନିଜକୁ ବଞ୍ଚେଇବାର ଯୋଉ ବାଟ ଗୁଡ଼ିକ, ସେଟା ଟାଇମ ଲିମିଟ ରହିବା ଦରକାର।
ମ୍ୟାକ୍ସିମମ୍ 6 ମାସରୁ ଆଉ ଗୋଟେ ବର୍ଷ ଭିତରେ ରହୁ, ଯୋଉଟା କି ଜଜମେଣ୍ଟର ଆଜ୍ଞା ଟାଇମ୍ ଲିମିଟ୍ କମ୍ ରହୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଶ୍ରୀଯୁକ୍ତ ବଟ ତ୍ରିପାଠୀ ଏବଂ ଲିଙ୍କନ ମ୍ୟାଡ଼ାମ ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ଭ୍ୟୁଜ୍ ଟୁ ନାଇଟ୍ ଏଇଠି ରଖୁଛୁ। ନମସ୍କାର।